तेरी गलियों में रोता हूँ, तेरी गलियों में सोता हूँ, गलियाँ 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 तेरी गलियाँ, तेरी गलियाँ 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 तेरी गलियाँ, मुझको भावे गलियाँ तेरी गलियाँ।
ବହୁତ ହି ବଢ଼ିଆ ଥିଲା।
Thank you.
ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି, ବଟ୍ ରିଏଲି ମୁଁ ପାଖରେ ବସିଛି ନା, ମୁଁ ଖଡ଼ା ହେଇଯାଉଛି ପୁରା।
It's without auto tune ନା।
That's nice. Ruturaj ଭାଇ, ଫାଷ୍ଟ ଯିବା, ଛୁଆବେଳ ଲାଇଫଟା କେମିତି ଥିଲା?
ହଁ ଜି। ଛୁଆବେଳ ଲାଇଫଟା ବହୁତ ବଢ଼ିଆ ଥିଲା। ଏବେ ମୁଁ ରାତିରେ ନା ନିଦ ହୁଏନି।
ଆଚ୍ଛା,
ମାନେ ବମ୍ବେ ବେସିକାଲି, ବମ୍ବେରେ ବା ହର କଳାକାର କିଏ କ'ଣ କେମିତି ମୁଁ ଜାଣିନି, କିନ୍ତୁ ବମ୍ବେରେ ବେସିକାଲି କ'ଣ ଆମେ ଲେଟ୍ ନାଇଟ୍ରେ କାମ ଷ୍ଟାର୍ଟ କରେ, ଲେଟ୍ ନାଇଟ୍ରେ ରେକର୍ଡ଼ିଂ ମୁଡ଼୍ ହୁଏନି, କାରଣ ପେଁ ପାଁ ପଁ ପାଁ चलता रहता है।
ନିହାତି। ହୁଁ। ଆଚ୍ଛା।
ସୋ ଯେତେବେଳେ ମୁଁ ଶୋଇବା ପାଇଁ ଯାଏ ରାତିରେ, ସୁକୁନର ନିଦ ସେତେବେଳେ ଲାଗେ ମୋତେ, ମୁଁ ଯେତେବେଳେ ମୋ ଛୁଆବେଳ କଥା ମନେ ପକାଏ। ଆମର ଗୋଟେ ଗଳି ଥିଲା, ତା ଗୋଟେ ମଠଟେ, ବେଲବଣ ମଠ ଅଛି।
ଆଚ୍ଛା। ହୁଁ। ଆଚ୍ଛା।
ତେଣୁକରି ସେଇ ଯେଉଁ ଦୁଇ ବଖରା ଚାଳ ଘରରୁ ଗୋଟେ ଛୁଆଟେ ବାହାରି ସେ ମଠକୁ ଯାଏ କ'ଣ ପାଇଁ?
ହୁଁ।
କାଚ ବାଟି ଖେଳିବା ପାଇଁ। ତ ମାଡ଼ ବି ଖାଏ ଆଉ ଗାଳି ଖାଏ।
ଆଚ୍ଛା।
ମାଡ଼ ଗାଳି ଏଇଥିପାଇଁ ଖାଏ, ମୁଁ ବହୁତ ଭଲ ଛୁଆଟିଏ କିନ୍ତୁ ଭାରି ବାଳୁଙ୍ଗା ଦୁଷ୍ଟ ଥିଲି।
ଆଚ୍ଛା।
ଆଉ ଆ ବାଡ଼ିରୁ ପିଜୁଳି, ତ ତା ବାଡ଼ିରୁ ଅମୃତଭଣ୍ଡା ଖାଇଲି, କିନ୍ତୁ ତାକୁ ସବୁ କେଞ୍ଚିକି ଗଳେଇ ଦିଏ, ଆରେ ନଷ୍ଟ ହେଇଯାଏ ନା।
ଆପଣମାନେ ଦେଖନ୍ତୁ, ଏତେ ବଡ଼ ଷ୍ଟାର, ବଟ୍ ବ୍ୟାକଗ୍ରାଉଣ୍ଡ।
ତ ସ୍କୁଲ ନ ଯାଇ ମାଛ ଧରିବି, ମାନେ ମାଛ ଧରିବିନି, କିନ୍ତୁ ଧରା ପିଲାମାନଙ୍କୁ କହିକି ଆଜି ସ୍କୁଲ ଯିବୁ ତ ମୁଁ ଆଉ କଥାବାର୍ତ୍ତା କରିବିନି, ମୁଁ ଆଉ ଯିବିନି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ବା ଯେଉଁ ମୁଢ଼ି ଆଉ ପିଆଜ ଆଉ କଞ୍ଚା ଲଙ୍କା ଆଉ ମିକ୍ସଚର୍ ଆଉ ସୋରିଷ ତେଲ, ସନ୍ଧ୍ୟାବେଳୁ ଆମର ଯେଉଁ ପାର୍ଟି ହୁଏ,
ହୁଁ। ଆଚ୍ଛା। ଆଚ୍ଛା, ସେତେବେଳର ପାର୍ଟିଟା ଏଇଭଳିଆ ହିଁ କିଛି ଥିଲା।
that was the real party, ଯେଉଁଟାକି ଆଉ ଜୀବନରେ ଆଉ ମିଳିବନି।
ହଁ। ହୁଁ।
ଆଉ ଆଜିକାଲି ଛୁଆମାନଙ୍କ ଠାରୁ ବି ଦେଖିବାକୁ ମିଳିଲାନି। ମୁଁ ଏବେ ଲାଷ୍ଟ ଟାଇମ୍ ଗାଁରେ ବହୁତ ବହୁତ ଦିନ ବିତେଇକି ଆସିଛି, ହେଲା, ମୁଁ ଦେଖିଲିନି ତାଙ୍କ ହାତରେ, ସମସ୍ତଙ୍କ ହାତରେ ମୋବାଇଲ ଅଛି।
ହୁଁ। ଆଚ୍ଛା।
ଆଉ ଏଜୁକେସନ୍ ବଢ଼ିଆ ବାଗରେ ଜିଉଁଛନ୍ତି ସେମାନେ, ମାନେ ଏଜୁକେସନ୍କୁ ନେଇକି ସେମାନେ ବହୁତ ମାନେ ବଢ଼ିଆ ଲାଗେ।
ହଁ।
କିନ୍ତୁ ପିଲାଦିନ ଯେଉଁ ଖେଳଣା ଆଉ ସେ ମାଟି ନାହିଁ ସେ ଗାଁରେ, କଂକ୍ରିଟ୍ ସବୁଆଡ଼େ କଂକ୍ରିଟ୍, ପିଲାମାନେ ଆଉ ଚାଲୁନାହାନ୍ତି, ଦୌଡ଼ୁନାହାନ୍ତି, କବାଡ଼ି ଖେଳୁନାହାନ୍ତି, କ୍ରିକେଟ ଖେଳୁଛନ୍ତି, କିନ୍ତୁ ଯେଉଁ ଆମର ଡାବରୁ ପୁଆ ଖେଳାଯାଏ, ଗେଲି, ମୁଁ ଡାବରୁ ପୁଆ, ଗିଲି ଡଣ୍ଡା जिसको बोलते हैं, କଞ୍ଚା କାଚ ବାଟି, ହାଡ଼ ବାଟି, ସେଗୁଡ଼ା ଖେଳ ସବୁ ବନ୍ଦ ଅଛି।
ହଁ। ଆଚ୍ଛା, କୁଆ ଡାବଳ, କୁଆ ଡାବଳ, ଆମର ତ କୁଆ ଡାବଳ କହୁଥିଲେ ଆପଣଙ୍କର। ଆଚ୍ଛା। ଗିଲି ଡଣ୍ଡା, ରାଇଟ୍। କାଚ ବାଟି, ହାଡ଼ ବାଟି ଆମର। ହଁ। ହୁଁ।
ରଜ ଦୋଳି ବନେଇବା ମାନେ
ହଁ, ସେଟା ଗୋଟେ ପ୍ରିପାରେସନ୍ ଥିଲା, ରାଇଟ୍।
ମୁଁ ପାଗଳ ଥିଲି। ରଜ ଦୋଳି ମୁଁ ନିଜେ ନିଜେ ବାଉଁଶ ହାଣେ, ଆମର ବାଡ଼ି ଅଛି ବାଉଁଶ ବାଡ଼ି, ନିଜେ ନିଜେ ବାଉଁଶ ହାଣେ, ସେଥିରେ ବାଉଁଶ ଯେଉଁ ପାତିଆ ଅଛି ସେଥିରେ ହାତ ବି ଫାଳି ହେଇଯାଏ, କିନ୍ତୁ ମୁଁ ବନେଇକି ଦେଖାଏ ରଜ ପୂର୍ବରୁ ସଜବାଜ ଦିନ ଯେମିତି ଦୋଳିଟା ଲାଗିଯାଇଥିବ।
ହୁଁ। ହଁ, ନିହାତି। ଆଚ୍ଛା। ହୁଁ। ହୁଁ।
ଆଉ ସମୟ ଏତେ ଜଲ୍ଦି ଜଲ୍ଦି ପଳେଇବ, ଏତେ ଜଲ୍ଦି ସବୁ ଚେଞ୍ଜେସ୍ ଆସିବ ମୁଁ ଜାଣିନି। ସେଇଟାକୁ ମୁଁ ଗାଁରେ ବହୁତ ମିସ୍ କଲି। ପିଲାମାନଙ୍କୁ ଯାଇକି ଏକତ୍ରିତ କଲେ ମଧ୍ୟ ସେମାନେ କ୍ୟାରମ୍ ବୋର୍ଡ଼ରେ ମନ ଦିଅନ୍ତି, ବାଟି ଫାଟି ଖେଳନ୍ତି।
ହୁଁ।
ତ ମୁଁ ଶିଖାଏ କି ଭାଇ ଏଇଟା ବି ନିହାତି ଦରକାର। ତେଣୁକରି ତାଙ୍କ ଜୀବନ ସେ ଜିଉଛନ୍ତି, ସମୟ ତ ବଦଳିଗଲା ନା ଜିନିଷ ଗୁଡ଼ାକ, ତେଣୁକରି ସେଗୁଡ଼ା ସବୁ ଭାରି ମିସ୍ କରେ, ଆଉ ସେଇଗୁଡ଼ାକ ମନେ ପକାଇ ନିଦ ହେଇଯାଏ।
ଆଚ୍ଛା, ତ ଆଉ ଗୋଟେ କଥା, ଛୁଆବେଳେ ତ ଏତେ ସବୁ ଚଗଲାମି ଥିଲା, ଦୁଷ୍ଟାମି ଥିଲା କହିଲେ, ଗୀତଟା କୋଉଠୁ ଆସିଲା?
ଗୀତ ମୁଁ ଛୁଆବେଳୁ ହିଁ ଗାଉଥିଲି, ଯେହେତୁ ବାପା ଆମର ଫ୍ୟାମିଲି କଳାକାର ଫ୍ୟାମିଲି, ଭାଇ ଥିଲେ ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତି, ସ୍ୱର୍ଗତ ଏବେ ସେ।
ହୁଁ।
ବାପା ଷ୍ଟିଲ୍ ତବଲା ବାଦକ, ତବଲା ବଜେଇକି ପେଟ ଗୁଜୁରାଣ ମେଣ୍ଟାନ୍ତି ଏବଂ ଚାଷବାସ ମଧ୍ୟ କରନ୍ତି। ଏବେ ବି ଷ୍ଟିଲ୍ ଚାଷବାସ କରନ୍ତି, କାରଣ ଯିଏ କର୍ମୀ ଲୋକ ସେ ବସିପାରିବନି, ତାଙ୍କୁ ବହୁତ ପ୍ରକାର ଆରାମ ଦିଆଗଲେ ମଧ୍ୟ ତୁ କ'ଣଟା ଜାଣିଛୁ, ଦେହ ଚାଲୁଛି, ଇଏ ଚାଲୁଛି।
ନିହାତି ନିହାତି।
ମୁଁ କହିଲି you are right, ମୁଁ ଚାହୁଁଛି ମୋ ବାପା ଏମିତି ରହନ୍ତୁ।
ହଁ। ହଁ, ରାଇଟ୍। ହୁଁ।
ହଉ ଠିକ୍ ଅଛି, ଆଜ୍ your wish, ଯାହା ଇଚ୍ଛା ସେୟା କର, କିନ୍ତୁ କେୟାରଫୁଲି। ଆଉ ସେ ବଳ ନାହିଁ କି ସେ ବୟସ ନାହିଁ ଯେ ମୁଁ ଏକା ଏକା ଧାନ 100ଟା ଏମିତି ଅଗମ, ମାନେ ଯେଉଁ ହଳା ଯେଉଁ ଆସେ ବିଲରୁ, 100ଟା ଏକା ଏକା ମୋ ବାପା ଉଠେଇ ଦିଅନ୍ତି ମୁଣ୍ଡରେ। ମୁଁ କହିଲି ସେ ଯେଉଁ ଦିନଟା ବାପା ଆଉ ନାହିଁ, କିଛି ଆବଶ୍ୟକ ନାହିଁ, ଯେତିକି ହେଉଛି ସେତିକି କର, ଖୁସିରେ ରୁହ, ତବଲା ପ୍ରାକ୍ଟିସ୍ କର, ତବଲା ବଜାଅ।
ଆଚ୍ଛା। ହଁ।
ଆମ ବାପା ଯେତେ କଷ୍ଟ ହୁଅନ୍ତୁ, ଯେତେ କଷ୍ଟ ହେଉଥାଉ ନା କାହିଁକି, ଯେତେ ଦୁଃଖ କଷ୍ଟ ସବୁ ଆମେ ଦେଖି ଦେଖି ଆସିଛେ, it's part of life.
ହୁଁ।
ଆମେ ସବୁ ସେ ସ୍ତରଟାକୁ ଏମିତି ପାର କରି କରି ଆସିଛେ। ଏବେ ବି ଦୁଃଖ ଅଛି, ସମସ୍ତଙ୍କ ଦୁଃଖ ଅଛି।
ହୁଁ।
ତେଣୁକରି ତବଲା ବଜେଇବାଟା ସେ ଭୁଲନ୍ତୁନି।
ଆଚ୍ଛା।
7:30 ହେବ ମାନେ ବାପା ତାର ତବଲା ଧରି ବସିବେ, ସେ ବଜାଇବେ।
ଆଚ୍ଛା, ଛୁଆବେଳେ ବାପା ଭାଇ ଥିଲେ ଇନ୍ସପିରେସନ୍, ଆଉ କାହାକୁ ବଡ଼ ମ୍ୟୁଜିସିଆନ୍ ଯାହାକୁ ଦେଖିକି ଆପଣ ଛୁଆବେଳେ ଗୋଟେ ପ୍ରେରଣା କି ହଁ ମୁଁ ବି ଗୀତ ଗାଇବି?
ମୁଁ ବହୁତ ସାରା ସିଙ୍ଗର୍ସ ଅଛନ୍ତି, ମାନେ ସେମାନଙ୍କ ନାଁରେ ଆଉ ବେଶୀ କ'ଣ କହିବି, ଆପଣମାନେ ବି ସମସ୍ତେ ଜାଣିଛନ୍ତି।
ହୁଁ।
ଦେଖନ୍ତୁ, ମହମ୍ମଦ ଅଜିଜ ସାର୍, କୁମାର ସାନୁ, ଉଦିତ ନାରାୟଣ। ତାପରେ ଯେତେବେଳେ ଯେହେତୁ ଆମେ କଲେଜ ଲାଇଫ୍ରେ ଆସିଲେ, ସେତେବେଳେ ଶାନ, କେ କେ, ସୋନୁ ନିଗମ, भूपिंदर सिंह साहब, बहुत गुरुदास मान जी, पंकज उधास, हरिहरन साहब, मैं तो सुनता रहता हूँ कैसेट्स। मेरे पास कलेक्शन गज़ल का I think एक गोनी निकला वो जब ଯେତେବେଳେ ଇଏ ଯେଉଁ କ୍ୟାସେଟ୍ର ଜମାନା ପଳେଇଲା, ମୁଁ ସେତେବେଳେ କ'ଣ ରିଲ୍କୁ ଟିକେ ମାନେ ଗୀତ ରିଲ୍ କ'ଣ ଆମର ଗୁଡ଼େଇ ହେଇଯାଏ, ପୁଲିରେ ଲାଗିକି ଗୁଡ଼େଇ ହେଇଯାଏନି, ହେଡ଼୍ ଯେଉଁ ଥାଏ, ସେ ହେଡ଼୍ଟାକୁ ମୁଁ 350 400 ଟଙ୍କାରେ ମୋ ମା, ମୁଁ ଭୁବନେଶ୍ୱରରୁ ଯାଇଥିଲି, ଭୁବନେଶ୍ୱର ଆସିଲା ପରେ ମୋ ମା ମୋ ପାଇଁ କିଣିକି ରଖିଛି ସେକେଣ୍ଡ ହ୍ୟାଣ୍ଡ PHXର ଯେଉଁ ଆସିଥିଲା ଡେଗ୍ ହେଲା, ଡେଗ୍।
ହଁ, ତାକୁ ପୁଣି ହଁ।
ଆଉ ମୋ ମନ ପୁରା ଖୁସି। 4 ଇଞ୍ଚର ସ୍ପିକର ନେଇ ମାଠିଆ କେଉଁଠୁ ଆଣିବା, ଫଳପେଟି ଚୋରି କରିବାକୁ ଚାଲିଯାଏ, କାହିଁକିନା ପଇସା ନଥାଏ ନା। 5 ଟଙ୍କା ଦେଲେ ଗୋଟେ ଫଳପେଟି ଆପଣଙ୍କୁ ମିଳିବ। ତେଣୁ ଦୁଇଟା ଦେଲେ 10 ଟଙ୍କା, 20 20 ଟଙ୍କା ଦେଲେ ଚାରିଟା ହେଲେ ଯାଇ ବକ୍ସ ଗୋଟେ ଭଲସେ ହେବ।
10 ଟଙ୍କା ହେଇଗଲା।
ତେଣୁ ମୋ ପାଖେ କେଉଁଠୁ ଆସିବ ପଇସା? ବାପା ଟୋଟାଲ୍ ଶୁଣିବେନି ପଇସା ପତ୍ର କଥା। ତେଣୁକରି ସେମିତି ବି କଳାକାର ଯାତ୍ରା ଦେଖିବାକୁ ଯାଏ, ନାଚ ଏଇଥିପାଇଁ ଦେଖିବାକୁ ଯାଏ, ମୁଁ ଅର୍କେଷ୍ଟ୍ରା ମୁଁ ଦେଖିବି, ମେଲୋଡ଼ି ଆଉ ଡାଇଲଗ୍ ଡେଲିଭରି ଦେଖିବି, ବ୍ୟାକଗ୍ରାଉଣ୍ଡରେ କ'ଣ ବାଜୁଛି ଦେଖିବି, ହସୁ, ବହୁତ ହସୁ ଦେଖିକିରି, ଯେଉଁ ମାଳେଇ ଯାତ୍ରା ପାର୍ଟି ପଡ଼େ ନା, ତାକୁ ଦେଖି ହସୁ। ସେଠୁ ଚାଟ୍ ବାଟ୍ ଖାଇବାକୁ ଯାଏ, ସାଙ୍ଗସାଥି ଦେଖା ହୁଅନ୍ତି, ସେଇଟା ଗୋଟେ ବାହାନା।
ଗୋଟେ ବାହାନା, ହଁ।
ଆଉ ମେଲୋଡ଼ି ସରିଲା, ଦେନ୍ ଋତୁରାଜ ଗେଟ୍ ଆଉଟ୍। ମୁଁ ରହେନି, ମୁଁ ପଳେଇ ଆସେ। ମୋ ଯେଉଁ ଜିନିଷ ଦେଖିଦେବା କଥା ମୁଁ ଦେଖିଦେବି, ମୁଁ ପଳେଇ ଆସେ।
ଆଚ୍ଛା, ଋତୁରାଜ ଭାଇ ଯେଉଁ କଥା କହିଲେ କେ କେ, ସାନୁ, ଏମାନେ ଆପଣଙ୍କର ଗୋଟେ ପ୍ରେରଣା ଥିଲେ, କିନ୍ତୁ ରିସେଣ୍ଟଲି ଆପଣ ତାଙ୍କ ସହିତ ବି ଗୀତ ଗାଇଛନ୍ତି, ସେଇଟା କେତେ ଦୂର ଖୁସି ଲାଗେ?
ସେ ଏବେ ବି ପ୍ରେରଣା, ମଲା ଯାଏଁ ବି ପ୍ରେରଣା। ସେମାନେ ପରା ଯୋଗ ଜନ୍ମା, ସେମାନେ ଜଗନ୍ନାଥ ତାଙ୍କୁ। ତେଣୁ ଜଗନ୍ନାଥ ଆମକୁ କ'ଣ ଜନ୍ମ ଦେଇଛି, ଷ୍ଟିଲ୍ ଆମେ ଚାଲିଛୁ। ମୁଁ ଫ୍ୟୁଚର କଥା ତ କହିପାରିବିନି ନା, ସେ ସବୁ ଜଗା ହାତରେ। I no ମୋ ଫ୍ୟୁଚର ତ ବଢ଼ିଆ ହେବ, ମୁଁ ଜାଣିଛି। ସେଥିପାଇଁ जो बीज बोया था वो मैं खा रहा हूँ, अब जो बो रहा हूँ वो तो मिलेगा। ତ ସେମାନେ ପ୍ରେରଣା ଏବେ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିବାକୁ ମୌକା ମିଳିଲା। ଦେଖନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକମାନଙ୍କ ଭଲ ପାଇବା ନିହାତି, ନହେଲେ ମୁଁ କିଏ ନା ସିଏ କିଏ? ଟିଭିରେ ଦେଖୁଥିଲି ଭାଇ ଫଟୋ, ତାଙ୍କ ସାଙ୍ଗେ ଫଟୋ ହେବାଟା ବଡ଼ କଥା, ମାନେ ବହୁତ ବଡ଼ କଥା।
ହଁ, ସେଇଟା। ବହୁତ ବଡ଼ କଥା।
ତେଣୁକରି କେ କେ ଭାଇଙ୍କ ସାଙ୍ଗେ ଏବେ ତ ଜଷ୍ଟ ସରିଲା, ତାଙ୍କର ଦେହାନ୍ତ ହେଇଗଲା। ସେଥିପାଇଁ ମୁଁ ମୋ ସୋସିଆଲ ମିଡ଼ିଆ ପକେଇଥିଲି, "दिल टूट गया यार क्यों", क्योंकि ଏ ଗୀତଟା ଯେଉଁ ଧୂପ ପାନି ଯେଉଁ ଏବେ ରିସେଣ୍ଟଲି ରିଲିଜ୍ ହେଇଛି ଶେର ଦିଲ ଫିଲ୍ମର, ସେ ଗୀତ ରେକର୍ଡ଼ିଂ ପୂର୍ବରୁ ଆମେ ଦେଖା ହେଇଥିଲେ। ହି ଆପ୍ରିସିଏଟ୍, ବହୁତ ଆପ୍ରିସିଏଟ୍ ମାଇ ଭଏସ୍, ମୋ ଭଏସ୍କୁ ବହୁତ ବ୍ଲେସିଂସ୍ ମିଳିଲା कि ऋतु, तू एकदम से ये सब जो प्रॉब्लम चल रहा है, तू आ जा, फिर then बैठेंगे, जैमिंग करेंगे। तो ये होता रहता है हर दोस्ती यारी में या तो म्यूजिशियन का, ये हमारा फैमिली है। तो ମୁଁ କହିଲି ହଉ, ଠିକ୍ ଅଛି, ଠିକ୍ ଅଛି। ସଡ଼ନ୍ ମୋର ଯେଉଁ ଆମର ସାନ ଭାଇ ହେମନ୍ତ ବ୍ରିଜବାସୀ, ସିଏ ତା ପୋଷ୍ଟ, ଆଚ୍ଛା, ଗାଁରେ ନେଟୱାର୍କ ଟିକେ ପ୍ରୋବ୍ଲେମ୍, ମୁଁ କିଛି କରିପାରେନି। ଆଉ ସୋସିଆଲ ମିଡ଼ିଆ ସେମିତି ମୁଁ ଏତେ ପ୍ରେମୀ ନୁହେଁ ତାର। ହଁ, ଡାଇଲଗ୍ ବାଜି ଆସିଲେ ବା କ'ଣ ଆସିଲେ ଗୋଟେ ଗୋଟେ ରିଲ୍ ସେମିତି ପକେଇଦିଏ। ଆଉ କାମ, ସୋସିଆଲ ମିଡ଼ିଆ ଓନ୍ଲି କାମ ପାଇଁ ହିଁ ମୁଁ ତାକୁ ୟୁଜ୍ କରେ। ହଁ, ମୋର ଗୋଟେ ହଁ, ନୂଆ ଗୀତଟା ଆସିଛି, ପକେଇ ଦିଅ, ନୂଆ ମ୍ୟୁଜିକ୍ ଭିଡ଼ିଓଟା ଆସିଲା, ପକେଇ ଦିଅ, ସେତିକି।
Only for promotion purpose,
ଆଉ ବେଶୀ ମୋତେ ଭଲ ଲାଗେନି ଆକ୍ଚୁଆଲି, କାହିଁକି ଜାଣି ଭଲ ଲାଗେନି। ଆଉ କାରଣ ସୋସିଆଲ ମିଡ଼ିଆ ଯଦି ମୁଁ ମନେ ମନେ ଭାବେ, ମୁଁ ଏଇଟା I think ନୁହେଁ, ଏଇଟା ଠିକ୍ ଭାବେ ଯେ ସୋସିଆଲ ମିଡ଼ିଆ କ'ଣ ପାଇଁ ଆମେ ୟୁଜ୍ କରୁଛୁ, ଭେରିଫାଇ ଟିକ୍ କ'ଣ ପାଇଁ ଲାଗିଛି, just because of my music, ଆପଣମାନଙ୍କ ଭଲ ପାଇବା। ତା ମାନେ ନୁହେଁ ଯେ ମୁଁ କେତେବେଳେ ସୁସୁ କଲି, ମୁଁ କେତେବେଳେ ରାମ ମନ୍ଦିର ଗଲି, ମୁଁ କେତେବେଳେ ମାର୍କେଟରୁ ଭାଜି କିଣିଲି, ସେଇଟା କ'ଣ Not, ସେଇଟା ବହୁତ ଖରାପ।
ଦେଖେଇବି, right.
ଆଉ ଆପଣମାନେ ବି କରନ୍ତୁ ନାହିଁ, ସେଇଟା ଦରକାର ନାହିଁ। ଆପଣମାନେ ଆପଣଙ୍କୁ ମୋତେ କ'ଣ ପାଇଁ ଭଲ ପାଇବା ମିଳିଲା, ମୁଁ ଋତୁରୁ ଋତୁରାଜ ହେଲି କ'ଣ ପାଇଁ?
ପରିଚୟଟା ହିଁ ସଙ୍ଗୀତରୁ।
ସଙ୍ଗୀତରୁ। ତେଣୁକରି ସେଠି ଓନ୍ଲି ଫର୍ ୱାର୍କ ସେ ପ୍ଲାଟଫର୍ମଟା ମୁଁ ଭାବେ। ଆଉ ସୋସିଆଲ ମିଡ଼ିଆ ତ ଏବେ ଧଜିଆ ଉଡ଼ିଗଲାଣି, ଆପଣମାନେ ଦେଖୁଥିବେ ସେ କ'ଣ କ'ଣ ସବୁ ଓଡ଼ିଶାରେ ତ ଛାଡ଼।
ଆଜ୍ଞା ଆଜ୍ଞା ଆଜ୍ଞା
ହେ ନା, ମାନେ କ'ଣ କହିବେ, ମାନେ ମୁଁ ବେଳେବେଳେ ଦୁଃଖ ଲାଗେ ଯେ, କିନ୍ତୁ ଆହୁରି ବେଳେବେଳେ ଗର୍ବ ଯେ ଆମେ ଓଡ଼ିଶା କେଉଁଠି, ରାଷ୍ଟ୍ରପତି ବି ଆମ ଓଡ଼ିଶାର।
ନିହାତି।
ସୋ it's feel ମତଲବ ମେକିଂ ପ୍ରାଉଡ଼। ଆମ ନବୀନ ପଟ୍ଟନାୟକ ଆମର ଏତେ ବଢ଼ିଆ ଚିଫ୍ ମିନିଷ୍ଟର। ତେଣୁକରି ଏମାନେ ତାଙ୍କଠାରୁ ବି ଶିଖୁନାହାନ୍ତି।
ହଁ, ନିହାତି।
ହେଲା।
ଯୋଉ ଜିନିଷଟା ଆପଣ
ଏମାନେ କି ଆମେ ଗୀତ ବୋଲି ବୋଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ମୁଁ ଷ୍ଟାର୍ଟ କରିସାରିଲାଣି, 3-4 ମାସ 6 ମାସ ଖଣ୍ଡେ ହେଇଯିବ। ତା ନାଁ ହେଉଛି ଅଫିସିଆଲ ଋତୁରାଜ ମହାନ୍ତି। Because କାହିଁକି ନା ମୋର ବହୁତ ଫେକ୍ ଆକାଉଣ୍ଟ ୟୁଟ୍ୟୁବରେ ଚାଲିଲା।
ନିହାତି ନିହାତି ଭାବରେ।
ତେଣୁକରି ମୁଁ ଏ ବିଷୟରେ କିଛି ଜାଣିନଥିଲି, ମୋତେ କେହି ହେଲ୍ପ ବି କଲେନି।
ଆଉ ବହୁତ ଲେଟ୍ ହେଇଗଲା। ମୁଁ ଯଦି ରକଷ୍ଟାର ପରେ ପରେ କରିଥାନ୍ତି, ଏବେ ଯାଇ କାହାଣୀ କେଉଁଠି ମାରନ୍ତଣି। ବଟ୍ ମୋତେ କେହି କିଛି ଜଣେଇ ନଥିଲେ, ମୋତେ କେହି ହେଲ୍ପ ବି କଲେନି। ଯେଉଁ ପ୍ରଡକ୍ସନ୍ ଆମକୁ ମ୍ୟାନେଜ୍ କରୁଥିଲା, ତାର ଖାଲି ଚିନ୍ତା ଥିଲା କେବଳ ପଇସା ଲୁଟିବ ଆର୍ଟିଷ୍ଟ। ଆର୍ଟିଷ୍ଟ ମଲେ ବଞ୍ଚିଲେ ତାଙ୍କର କିଛି ନାହିଁ।
କିଛି ଫରକ ନାହିଁ ଆଜ୍ଞା।
ଦେନ୍ ମୁଁ ବାହାରିଲି, ମୋତେ ବାହାରିକି ମୋତେ ଟିକେ ଶିଖିବା ପାଇଁ ଟାଇମ୍ ମିଳିଲା। Then I start my YouTube channel. ଗୋଟେ ଭଜନରୁ ଷ୍ଟାର୍ଟ କଲି। ଏବେ ବହୁତ ଗୀତ ଆସିବାର ଅଛି, back to back original content B upload ହେଇକି ଅଛି। କିନ୍ତୁ ମୁଁ ଚାହୁଁଛି ମୋର ଯେଉଁ ଅନପ୍ଲଗ୍ଡ ଭର୍ଜନ ଗୁଡ଼ା କରିଛି, ଗୀତ ଗୁଡ଼ା କିଛି ହୃଦୟ ସ୍ପର୍ଶୀ ଗୀତ ଯେଉଁଗୁଡ଼ା ଗାଇ ଦେଇଛନ୍ତି, କିନ୍ତୁ ମୁଁ ଗାଇପାରିଲିନି।
ହୁଁ ହୁଁ ନିହାତି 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 ଆଜ୍ଞା ନିହାତି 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 ଆଜ୍ଞା ଆଜ୍ଞା।
ତେଣୁ ମୁଁ ତାକୁ ଗାଇବି, ମୋ ଭୋକଟାକୁ ମେଣ୍ଟେଇବି। ତେଣୁକରି ସେଇଟା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବେ ପକେଇବି। ଏଇ ତେରି ମିଟି ଠାରୁ ଷ୍ଟାର୍ଟ ହେବ। ଏ I think August 15କୁ ତ ଆସିଯାଇଥିବ ସେଇଟା।
ଆଚ୍ଛା
ମୁଁ ମୋ ସୋସିଆଲ୍ ମିଡ଼ିଆରେ ପକେଇଦେବି।
ଆଜ୍ଞା।
ଆଉ ବହୁତ ଲୋକଙ୍କର ମନରେ ଇଏ ବି ଥିବ ଯେ ରିତୁରାଜ I think social ମିଡ଼ିଆରେ ନାହାନ୍ତି।
ଆଚ୍ଛା, ଋତୁରାଜ ସେମିତି ନାହିଁ, ଋତୁରାଜ ଭାଇ ଆସିଗଲେଣି।
ସେମିତି ନୁହନ୍ତି। ମୁଁ ଆକ୍ଟିଭ୍ ଅଛି ସିର୍ଫ କାମକୁ ନେଇକି। ଆଉ ବୁଲସିଟ୍ ଥିଙ୍ଗ ମୋତେ ଭଲ ଲାଗେନି କରିବା ପାଇଁ, ଦେଖେଇ ହେବାଟା ଅଧିକା ଭଲ ଲାଗେନି।
ନିହାତି ନିହାତି ନିହାତି।
ମୋର ଗୀତରେ ମତଲବ, ସଙ୍ଗୀତରେ ମତଲବ, ଆପଣମାନଙ୍କ ଇଣ୍ଟରାକ୍ସନ୍ ଯେତିକି ମିଳୁଛି ମୁଁ ସେତିକିରେ ଖୁସି।
ସେତିକି ଖୁସି।
ବହୁତ ଗାଇ ସାରିଲିଣି, ୟା ୟୁଟ୍ୟୁବ୍ ଚ୍ୟାନେଲ୍, ତା ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶା ଗଲେ ମୁଁ ଗାଏ, ମୁଁ ଗାଏ, ଗୀତ ଗାଏ।
ଆଜ୍ଞା ଆଜ୍ଞା
ଆଉ ତେଣୁକରି ଗାଇଲି। ଏବେ ଯାଏଁ ବୋଧହୁଏ I think 3000 ବି ହେଇନି। ଜଗନ୍ନାଥ ଭଜନ ଗାଇ।
ଆଜ୍ଞା।
ଆଚ୍ଛା, କିଏ କ'ଣ ଦୁର୍ନାମ କଲା ଓଡ଼ିଶାରେ?
ସେଇଟା ଆଗେ ଆସିଛି।
କ'ଣ ଦେଖିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଏ ମାନେ ଆପଣମାନେ ଟୁଙ୍ଗୁରୁ ଭୋଳ ହେଇଯାଆନ୍ତୁ, ରିକ୍ସା ଚଲାନ୍ତୁ। ମୁଁ ଭାଇ ଜାଣିନଥିଲି, ଏଇଠି ବା ମୋବାଇଲ ଖୋଲୁ ଖୋଲୁ ଖାଲି ସେମିତିଆ।
ସେଇଟା ହିଁ ଆସୁଛି ଏବେ।
ମୁଁ ତେଣୁ ସମସ୍ତଙ୍କୁ ଅନଫଲୋ କରିଗଲି।
ଆଚ୍ଛା
I expectation କେ ଭାଇ ୟାକୁ ମୁଁ କରିବି, ମୋ ଓଡ଼ିଶାର ତଥ୍ୟ ବିଷୟ, ଓଡ଼ିଶା ତଥ୍ୟ ଏଇଆ ଜାଣିବି। ତେଣୁକରି ମୁଁ ଅନଫଲୋ କରିଦେଲି। ସରି ଟୁ ସେ, ଖରାପ ଭାବିବେନି, କିନ୍ତୁ ମୁଁ ଅନଫଲୋ କରିଦେଇଛି, ଆଉ ଦରକାର ନାହିଁ ମୋର। ସକାଳୁ ଉଠିଲେ ମୁଡ଼୍ ଖରାପ ହେଇଯାଉଛି ୟାର। ମୁଁ ଗୀତ ବୋଲି ଗୋଟେ ବଢ଼ିଆ କମ୍ପୋଜିସନ୍ ମୁଣ୍ଡକୁ ଖୋଲିକିରି ଜୟ ଜଗନ୍ନାଥ କହି ଯେତେବେଳେ ଚା ଫା ପିଇକିରି ଟିକେ ଟାଇମ୍ ପାସ୍ କରେ, ଖୋଲିଲା ବେଳକୁ ଇଏ ତା ସାଙ୍ଗରେ ପଳେଇ ଯାଇଛି, ସିଏ ତା ସ୍ତ୍ରୀକୁ ଧରିକିରି ପଳେଇଲା।
ଖୋଲିଲା ବେଳକୁ।
ଆରେ ଏଇଭଳିଆ ଖାଲି କଥା।
ଆଚ୍ଛା ହଁ।
କ'ଣ ଯୁବ ସମାଜକୁ ଦେଉଛନ୍ତି? ତେଣୁକରି ଏଇଗୁଡ଼ା ସବୁ ବନ୍ଦ କରନ୍ତୁ। ଆମେମାନେ ଓଡ଼ିଶା ପାଇଁ କ'ଣ ମରିଗଲେ ଆପଣମାନେ ପ୍ରମୋଟ୍ କରିବେ ନା କ'ଣ?
ଆଜ୍ଞା ଆଜ୍ଞା
ଆମେ ସେମିତି କହୁନୁ। ଆମେ ମୁଁ ଯେମିତି କହିଲି ବାଇଗଣ କିଣୁଛୁ, ସେଇଟା କ'ଣ ପ୍ରମୋଟ୍ କରାଯିବ?
ଆଜ୍ଞା ଆଜ୍ଞା।
କଖାରୁ କିଣୁଛୁ ସେଇଟା। କିନ୍ତୁ ଭଲ ଜିନିଷ ଯେଉଁଟା ପ୍ରେରଣାଦାୟୀ।
ଯୋଉଟା ଆଜ୍ଞା।
ମୁର୍ମୁ ମ୍ୟାଡ଼ାମ୍ ଏତେ ବଡ଼ ଆଚିଭମେଣ୍ଟ, ମାନେ ଆପଣ ଖୁସିରେ ଛାତି ଫାଟିଯାଏ ଯିବା କଥା।
ହୁଁ ହୁଁ ନିହାତି ଆଜ୍ଞା।
ଆପଣ ସେଇ ଟାଇମ୍ରେ ଦେଖାଉଛନ୍ତି କାହା କାହାର କ'ଣ କଣ୍ଟ୍ରୋଭର୍ସି। ପୁଣି thanks two Jagannath again ଦେଲି। ମୁଁ କହିଲି ବାପା ଯେଉଁଠି ଅଛି ସେଇଠି ବଢ଼ିଆ ଅଛି, ମାନେ ଭଲ ହେଇଛି, ହେଲା।
ଆଜ୍ଞା। ସେଇ ଗୀତ ଦି ଲାଇନ୍ ଟିକେ ଆଜ୍ଞା।
ତେଣୁକରି ହଁ, ଭଜନଟି ଅତି ରିଚ୍ ତ ବେଶୀ ପହଞ୍ଚିନି, ଯେତିକି ପହଞ୍ଚି ଭଲ ଆପ୍ରିସିଏସନ୍ ମିଳିଛି ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ବହୁତ ଖୁସି ଯେ ମୁଁ ଷ୍ଟାର୍ଟ କଲି।
ଆଜ୍ଞା।
ମୁଁ ପକାଉଥିଲି କଣ୍ଟେଣ୍ଟ ଛୋଟ ମୋଟ, ବଟ୍ କପିରାଇଟ୍ ଇସ୍ୟୁ।
ହଁ ହଁ।
ମୋରି ଗୀତ ମୁଁ ପକାଇ ପାରୁନି, କପିରାଇଟ୍ ଇସ୍ୟୁ।
କପିରାଇଟ୍ ଇସ୍ୟୁ, ହଁ।
ଧର ଆମର ଗୋଟେ ଜି ଟିଭିରେ ଗୋଟେ ଶୋ ହେଲା, ତାର କଣ୍ଟେଣ୍ଟଟା କ'ଣ ଖାଲି ସେ ଦିଅନ୍ତି ସୋସିଆଲ୍ ପ୍ଲାଟଫର୍ମ ପାଇଁ, ୟୁଟ୍ୟୁବରେ ପକେଇଲେ ସେଟା କପିରାଇଟ୍ ଇସ୍ୟୁ।
କପିରାଇଟ୍ ଆଜ୍ଞା।
ତେଣୁ ମୁଁ କହିଲି ଭାଇ ଦରକାର ନାହିଁ, ମୁଁ ମୋ ନିଜେ ଷ୍ଟାର୍ଟ କରିବି।
ହୁଁ
ଏତେ ଅପେକ୍ଷା କରିକିରି ମୋତେ ତ କେହି କିଛି କହିନଥିଲେ, ଜଣେଇ ନଥିଲେ।
ହୁଁ।
ମୋ ଠାରୁ ବି ବହୁତ ଲୋକ ଉପଲବ୍ଧି ପ୍ରାପ୍ତ କରିକିରି ତାଙ୍କର ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଇଏ କରିଦେଇଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ କହିଲି ଆରେ ୟାର, ଇଏ ତ ମୋ ଫାଇଦା ଉଠେଇଦେଲା। ବଟ୍ ତାଙ୍କୁ ଯେତେବେଳେ କହିଲି ମୋର ହେଲ୍ପ କର, ସେମାନେ କଲେନି।
କଲେନି
It's okay, जब हम यहाँ तक कर सकते हैं तो वो कुछ भी कर सकते हैं।
कुछ भी कर सकते हैं भाई।
ତ ଫିର୍ ତ ମୁଁ କହିଲି ନାଇଁ, ମୁଁ ମୋ ନିଜେ ଷ୍ଟାର୍ଟ କରିବି। ତ କେମିତିକା ଦିଅଁ ଠାରୁ ମୁଁ ଷ୍ଟାର୍ଟ କଲି। ମୁଁ କହିଲି ଜଗନ୍ନାଥଙ୍କ ଠାରୁ ଫାଷ୍ଟ ଷ୍ଟାର୍ଟ, ତାପରେ ହିନ୍ଦୀ କଣ୍ଟେଣ୍ଟ ପଡ଼ିବ, କାହିଁକିନା ହିନ୍ଦୀ ଫ୍ୟାନ୍ ଫଲୋଇଂ ମୋର ଅଧିକା।
ଆଜ୍ଞା ଆଜ୍ଞା ଆଜ୍ଞା।
ହିନ୍ଦୀ ଗୀତ ଯେହେତୁ ମୋତେ ଏତେ ବଡ଼ ନାଁ ଏଇଠି ହିଁ ମିଳିଛି, ଏଇଠି ହିଁ ସବୁ କିଛି। ତେଣୁକରି ଆଉ ତାପରେ ମୋର ବି ଇଚ୍ଛା ବଡ଼ ବଡ଼ ହିନ୍ଦୀ ଗୀତ ଆଚିଭ୍ କରେ, ତ ସେଇଟା ଶୁଣାଏ। ତେଣୁକରି ବହୁତ କିଛି ଗୀତ ଏବେ ଆସିବାର ଅଛି। କିନ୍ତୁ ଯେଉଁ ଗୀତ ଏବେ ରିଲିଜ୍ ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଗୀତଟି ଭଲ ଲାଗିଲା, ଆମ କମେଣ୍ଟସ୍ ଜରିଆରେ ବତାନ୍ତୁ ଗୀତଟି କେମିତି ଲାଗିଲା। ଆଉ ସାଙ୍ଗ ପରିଜନ, ବନ୍ଧୁ ପରିଜନ ଆଉ ଘର ପରିବାରରେ ଗୀତଟି ଶୁଣାନ୍ତୁ ଆଉ ନିଜେ ଶୁଣନ୍ତୁ। ଗୀତଟି ହେଉଛି କେମିତିକା ଦିଅଁ। It means ସେଠି ଫାଷ୍ଟରୁ ଜୀବନର ଶୁରୁଆତରୁ ଅନ୍ତ ଯାଏଁ ଏଇ ଗୀତରେ ଆପଣ ଜାଣିପାରିବେ ମହତ୍ଵଟା କ'ଣ।
ଆଜ୍ଞା।
ଲିରିକ୍ସଟା ହେଉଛି ଦୁଇ ପଦ ଗାଉଛି।
ନିହାତି ଆଜ୍ଞା।
ଦୁଃଖୀ ହୃଦୟକୁ ବୁଝିପାରିଲନି, କେମିତିକା ଦିଅଁ ତୁମେ କାଳିଆରେ, କେମିତିକା ଦିଅଁ ତୁମେ। ଜନମ ମରଣ ତୁମରି ହାତରେ, ଜନମ ମରଣ ତୁମରି ହାତରେ, ବଞ୍ଚେଇ ରଖିଛ ମତେ କାହିଁରେ, ବଞ୍ଚେଇ ରଖିଛ ମତେ କାହିଁ। ଦୁଃଖୀ ହୃଦୟକୁ ବୁଝିପାରିଲନି, କେମିତିକା ଦିଅଁ ତୁମେ କାଳିଆରେ କେମିତିକା ଦିଅ ତୁମେ।
ଜୟ ଜଗନ୍ନାଥ ଭାଇ, ମାନେ ଗୀତ ଶୁଣିଲା ପରେ ଜୟ ଜଗନ୍ନାଥ ମୁହଁରୁ ହିଁ ଆସିଯାଉଛି।
ଜୟ ଜଗନ୍ନାଥ ଭାଇ। ତ ଏ ଗୀତଟି ଗାଇଛି।
ହଁ,
ଲୋକମାନେ ଏଗୁଡ଼ା ଶୁଣୁନାହାନ୍ତି, ସେ ସବୁ ଫାଲତୁ ଫାଲତୁ ଶୁଣୁଛନ୍ତି, ଗାଳି ବି ବକୁଛନ୍ତି ଭାଇ।
ସେଇଟା
ଆପଣମାନଙ୍କୁ ଭାଇ, ଓଡ଼ିଶାର ସବୁ ଲୋକଙ୍କୁ ଅନୁରୋଧ, ଆପଣ ଏମିତି କାହିଁ ଗୋଡ଼ଟଣା? ମାନେ ମୁଁ ପିଲାଦିନୁ ଶୁଣି ଯାଉଛି, ଆଜି ମୋ ପାଇଁ ବି ଘଟୁଛି ସେଇଟା, ମୁଁ ବି ଦେଖୁଛି। ଆଉ ମାନେ ଟିକେ ସୁଧୁରି ଯାଆନ୍ତୁ, ଓଡ଼ିଶା ବହୁତ ଆଗକୁ ଗଲାଣି।
ଆଜ୍ଞା,
ମୁର୍ମୁ ମ୍ୟାଡ଼ାମ୍ ଆସିଗଲେଣି, ଆପଣ ଟିକେ ପ୍ରାଉଡ଼ ଫିଲ୍, ମାନେ ମୋତେ ତ ବହୁତ ହେଉଛି।
ନିହାତି ନିହାତି ଆଜ୍ଞା
ଆପଣମାନଙ୍କୁ କ'ଣ ସେଠୁ ଆପଣମାନେ ଘରେ ବସି ଭାବୁଥିବେ, ନାଇଁ ହେ ତୋର ଗୋଟେ କାମ ନଥିବ, ଏମିତି ଏମିତି। ଓଡ଼ିଶା ପିଲା ସତରେ ମାନେ ସେକି ଦେଇ ଯିବାକୁ ଇଚ୍ଛା ହୁଏ।
ଆଜ୍ଞା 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 ନିହାତି
ଯଦି ଗଭର୍ଣ୍ଣମେଣ୍ଟ ମୁଁ ହେଇଥାନ୍ତି, ଘରେ ଘରେ ପଶି ସେକିଥାନ୍ତି, ଟୋକା ଲଗେଇ ସେକିଥାନ୍ତି। ଭଲ କଥା ନୁହେଁ ଏଗୁଡ଼ା।
ଆଜ୍ଞା,
ଏଗୁଡ଼ା ସମାଜ, ଯୁବ ସମାଜ। ତମ ଘରେ କ'ଣ ମା ଭଉଣୀ କେହି ନାହାନ୍ତି?
ନିହାତି ନିହାତି।
ଛୋଟ ଛୁଆ ନାହାନ୍ତି?
ହୁଁ,
ତମେ ଗାଳି ବକୁଛ ଭାଇ। କମେଣ୍ଟ ବକ୍ସରେ ଯେଉଁ ଭଳିଆ ଗାଳି, ମୁଁ ମାନେ ହସ ଲାଗେ ଆଉ ରାଗ ବି ଲାଗେ।
ନିହାତି। ଆରେ ଖରାପ ତ ନିଜକୁ ଲାଗିବ ହିଁ ଲାଗିବ ଏତେ ବାଟ।
ଆରେ ପିଲାମାନେ କ'ଣ ଶିଖିବେ? ମାନେ ମୁଁ ଏନେ ଗୀତ ବୋଲି, ମୁଁ ଏନେ ଗୋଟେ ଗୀତ ବୋଲିଲି, ମୋର ଆନେ ବାଲା ଯେଉଁ ଜେନେରେସନ୍, ମୋ ପୁଅ, ସେ ନିହାତି ମୋ ଗୀତ ହିଁ ବୋଲିବ ନା।
ହୁଁ ହୁଁ, ନିହାତି
ମୁଁ ଡେଲି ଯଦି ଗାଳି ଗାଳି ଖାଲି ଗାଳି କରିବି, ସେ କ'ଣ ଶିଖିବ?
ନିହାତି, ସେଇ ହିଁ ତା ନଲେଜକୁ ସେୟା ହିଁ ଆସିବ, ଯିଏ ଯାହା ଦେଖିବ ତ ଛୁଆ ସେୟା ଶିଖିବ।
ତେଣୁ ଓଡ଼ିଶା ଲାଇକ୍ that. Odisha ବହୁତ, ମାନେ ମୁଁ ଇଣ୍ଡଷ୍ଟ୍ରି କଥା କହିବି, ଇଣ୍ଡଷ୍ଟ୍ରି ଛାଡ଼, ଆଉ ନାହିଁ କିଛି। ମୁଁ କିଛି ଜାଣିନି। ମୁଁ ସେତେବେଳେ ସେଇ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଆରେ ଏସବୁ ଅକ୍ଷୟ ମହାନ୍ତି ସାର୍, ସରୋଜ ନନ୍ଦ, କ'ଣ କରୁଥିଲେ ସବୁ, ଯେଉଁଠିକି ମୁଁ କଳାକାର ହେବା ପାଇଁ ଇଚ୍ଛା କଲି।
ଲେଜେଣ୍ଡସ୍। ଲେଜେଣ୍ଡସ୍ ଆଜ୍ଞା,
ନଚେତ ଭାଇ ମୁଁ ମୋର ଠେଲାଟିଏ ଧରିକି ସେଠି ବେପାର କରିଥାନ୍ତି। ସତ କଥା, ମାନେ ଏଇଟା ମୋ ହୃଦୟର କଥା।
ନିହାତି ନିହାତି ଆଜ୍ଞା ଆଜ୍ଞା
କିନ୍ତୁ ଏମାନେ ସବୁ ସାରିଦେଲେ। ଆଉ ଯେବେଠାରୁ ଏ ସୋସିଆଲ ମିଡ଼ିଆ ଆସିଛି, ହେ ଭଗବାନ, ଇଏ ଗୀତ ଗାଉଛି, ସିଏ ଗୀତ ଗାଉଛି, ସିଏ ଗୀତ ଗାଉଛି, ଇଏ ଗୀତ ଗାଉଛି, ଆରେ କିଏ ଗାଉଛ କିଏ?
ଆଜ୍ଞା। ରିଏଲ୍ ସିଙ୍ଗର ଯୋଉମାନେ ସେମାନେ
ସମସ୍ତଙ୍କୁ ଦେଖିଲା ବେଳକୁ ସେମାନଙ୍କର ଅଥା ଭ୍ୟୁ ଭାଇ।
ହୁଁ,
ଆଉ ଆମେ ସିଙ୍ଗିଙ୍ଗକୁ ଖାଇଲୁ, ସିଙ୍ଗିଙ୍ଗରେ ଶୋଇଲୁ, ସିଙ୍ଗିଙ୍ଗ ପାଇଁ ଗାଳି ଶୁଣିଲୁ, ସିଙ୍ଗିଙ୍ଗ ପାଇଁ ମାଡ଼ ଖାଇଲୁ, ସିଙ୍ଗିଙ୍ଗ ପାଇଁ ଏଠି ଆସିକି ଅଧମରା ହେଇଯାଇଛି ଭାଇ।
ନିହାତି
ଆପଣମାନେ ସବୁ ଜାଣିଛନ୍ତି ଆଉ ସମସ୍ତେ, ମାନେ ମୁଁ ବି ଜାଣିଛି ନା, ଆପଣମାନେ ବେଶୀ ବି ଜାଣିକିରି କିଛି କରିପାରିବେନି।
ନିହାତି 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 ହୁଁ,
ମୁଁ ଜାଣିଛି, ନିଜେ ଭୋଗିଛି।
ନିହାତି।
ହେଲା, ତେଣୁକରି
ଭାଇ, ବମ୍ବେ ଯେତେବେଳେ ଆସିଲେ ଫାଷ୍ଟ, ବମ୍ବେର ଯେଉଁ ଜର୍ଣ୍ଣି ଥିଲା, ଯେଉଁଟା ଆମେ ଆପଣଙ୍କ ମୁହଁରୁ ଶୁଣିଥିଲୁ, ବହୁତ ଜାଗାରେ ବି ଲୋକ ଜାଣିଛନ୍ତି ଭାଇ କେମିତି ବମ୍ବେ ଆସିଥିଲେ, କେମିତି ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା।
ଦେଖ ଭାଇ,
କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଲାଇଫଟାକୁ ସର୍ଭାଇଭ୍ କଲା ପରେ ଆଜିର ଡେଟ୍ କ'ଣ ତା ଭିତରେ ରହିଛି?
ଦେଖ, ମଣିଷ ମୁଁ ବଦଳିନି, ମୋର ରହଣି ସହଣିଟା ଟିକେ ବଦଳିଛି, କପଡ଼ା ଲତା ବଦଳିଛି।
ନିହାତି
ମୁଁ ମାନେ ଅତି ଦେଖେଇ ହେବା ମୋତେ ଭଲ ଲାଗେନି, ଆଉ ଓଭର ସ୍ମାର୍ଟ ମୋତେ ଭଲ ଲାଗେନି। ଯାହା କହେ ମୁହଁରେ କହେ, ତୋତେ ଖରାପ ଲାଗିଲେ ଢୋ, ଭଲ ଲାଗିଲେ thank you so much.
ଭଲ ଲାଗେ। Yes.
ହଁ, ତୁ ଖରାପ ମାନେ ତୁ ଖରାପ।
ହଁ
ହଁ ଭାଇ, you are so beautiful. ଆଉ ପଛ ଯାଇକରି ଏଇଟା ଗୋଟେ ଅତି, ମାନେ ମୁଁ ସେମିତିଆ ନୁହେଁ, ମୁଁ ଦୋଗଲାବାଜି ନୁହେଁ।
ହଁ ହଁ, ରାଇଟ୍।
ଯାହା କହେ ମୁହଁରେ କହେ, ଆଉ ଏଠି ବି କୁହେ, ସବୁଠି ହିଁ ସେଇଆ ମୁଁ।
ହୁଁ
ଆଉ ଯିଏ ଭଲ ସେ ଭଲ, ଯିଏ ଖରାପ ସେ ଖରାପ।
ହୁଁ,
ଇନଷ୍ଟାଗ୍ରାମରେ ଯାହା ଯାହାକୁ ଫଲୋ କରେ, ତାଠାରୁ ଶିଖି, ମୁଁ ଯାହାଠାରୁ ଶିଖେ ମୁଁ ତାଙ୍କୁ ଫଲୋ କରେ।
Right.
I use my Instagram official Rituraj Mohanty. ମୁଁ ରୀତିମତ ବି ଇନଷ୍ଟାଗ୍ରାମରେ ଅଛି। ଆପଣମାନେ ଯଦି ଫଲୋ କରିନାହାନ୍ତି, ଆପଣମାନେ ଯଦି ମୋଠାରୁ କିଛି ଶିଖିବାର ଅଛି ତାହେଲେ ଫଲୋ କରନ୍ତୁ, ନାହିଁ ତ ଧନ୍ୟବାଦ, thank you. Show ଆଉ କ'ଣ, ଆଉ ଭଲ ମ୍ୟୁଜିକ୍ ଶୁଣେ, ଭଲ ମ୍ୟୁଜିସିଆନକୁ ଆପ୍ରିସିଏଟ୍ କରେ, ଆଉ ବାସ୍।
ଆଜି ସେଇ ପୁରୁଣା ଦିନ ମନେ ପଡ଼େନି, ବମ୍ବେ ଆସିଲା ବେଳେ ଫାଷ୍ଟ କେମିତି ଥିଲି, ଆଜି ଗୋଟେ ଏତିକି ଜିନିଷ ଜଗନ୍ନାଥଙ୍କୁ ତ ଧନ୍ୟବାଦ ଦେବା କଥା।
ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୁଁ ଗାଳି କରେ ତାକୁ, ଜଗାକୁ, thank you ବି ତାକୁ କହେ।
ହୁଁ ହୁଁ
ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ମୋର ମନେ ପଡ଼େ, ମୁଁ ଶୋଇଲା ବେଳକୁ ମୁଁ କହେନି, ମୁଁ ସବୁ କଥା ମୁଣ୍ଡରେ ଚାଲିଥାଏ, ଏମିତି ଏମିତି ଭାବେ ମୁଁ କ'ଣ ଥିଲି କ'ଣ ନାହିଁ।
ହୁଁ, ଆଚ୍ଛା,
ସେଥିପାଇଁ ମୁଁ ବହୁତ ଖୁସି।
ହଁ
ମୁଁ ଯଦି ଏମାନଙ୍କୁ ଦେଖିଦେବି, ଆରେ ଆରେ ତାର କ'ଣ ଏତେ ମିଲିୟନ ହେଇଗଲା, ଆରେ ଆରେ ତାର କ'ଣ BMW କିଣିଦେଲା।
ହଁ, ସେଇଟା ହଁ
BMW ତ ଏସେ ଏମିତି ବି 10ଟା କିଣି ସାରନ୍ତାଣି, ବଟ୍ କ'ଣ ହେବ, ଏଠି କିଏ ଦେଖିବ?
ହଁ,
ଏଠି ଯଦି ପ୍ରାଇଭେଟ୍ ଜାହାଜ ବି କିଣିବି କେହି ଦେଖିବେନି, ତାର ଭ୍ୟାଲ୍ୟୁ ନାହିଁ କିଛି।
ନିହାତି ନିହାତି, ସେଇ ଜିନିଷଟା ଆକ୍ଚୁଆଲି। ହଁ ହଁ ହଁ
କିନ୍ତୁ ଭଲ ଲାଗେ ଯେଉଁ ପିଲାମାନେ, ଛୋଟିଆ ଛୋଟିଆ ପିଲା, ତାଙ୍କ ହାତରେ ଖେଳଣା ଧରିବା ଟାଇମ୍ରେ ତାଙ୍କ ମା ବାପା ଏଇଠି ଏଇ ଗଳିରେ ଆପଣ ଆସିଥିବେ, ଦେଖିଥିବେ, ତାଙ୍କ ମା ବାପା ତାଙ୍କୁ ଜବରଦସ୍ତି ଜୋର ଜବରଦସ୍ତି ନିଶା ଖାଇବେ ବୋଲି ତାଙ୍କୁ ପଠେଇ ଦିଅନ୍ତି, ଏଇ ଯା ସେଠୁ ଭିକ ମାଗି ସେଠୁ।
ହଁ, ସେଇଟା ନିହାତି ନିହାତି ଆଜ୍ଞା,
ଭାରି ଖରାପ ଲାଗେ। ତାଙ୍କୁ ମୁଁ ଦିଏ, ଲେକିନ୍ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ମୁଁ ଏୟାରପୋର୍ଟ ଯାଏ ବା ମୁଁ କୁଆଡ଼େ ଯାଏ, ସେଟା ସବୁ କେତେ ଦେବୁ, କେତେ ଦେବୁ?
ନିହାତି ସେଟା ରାସ୍ତାରେ ତ ଆଜ୍ଞା ଆଜ୍ଞା,
ତାଙ୍କୁ ସୁଧାରିବାର ଗୋଟିଏ ବାଟ ହେଉଛି, ତାଙ୍କୁ ମୁଁ ଏଇଆ ପଚାରିଲି, ତୁ ପାଠ ପଢ଼ୁଛୁ? ଆରେ ଏତିକି ପଚାରିଲା ବେଳକୁ ସେ ଗାୟବ ସେଠୁ।
ଗାୟବ।
ପିଲାକୁ ମୁଁ ହାତ ଧରିକିରି ମୁଁ ତାକୁ ଆଣିଲି, ଆଣିକି ତାର ଭାରି ଅଳିଆ ମଳିଆ ହେଇଥିଲା।
ହୁଁ ହୁଁ,
ମୁଁ କହିଲି, ଦେଖ ଚାଲ ଘରକୁ, ଗାଧେଇ ଦେବି ତୋତେ, ଗୋଟେ ବଢ଼ିଆ ସ୍କୁଲରେ, ଏଠି ଗଭର୍ଣ୍ଣମେଣ୍ଟ, ତା ମାନେ ନୁହେଁ ଯେ ମୁଁ ତୋତେ ପ୍ରାଇଭେଟ୍ ଗୋଟେ ବଡ଼ ବଡ଼ ସ୍କୁଲରେ ଭର୍ତ୍ତି କରିଦେବି ତୋତେ।
ହଁ ହଁ ହଁ, ହୁଁ,
Learn, you have to learn ନା, ମାନେ ABCD ତୋତେ ତ ଗଭର୍ଣ୍ଣମେଣ୍ଟରେ ବି ମିଳିଯିବ।
ଅବଭିୟସଲି। ହୁଁ ହୁଁ
ଆମେ ବି ପଢ଼ୁଥିଲୁ, ଆମେ କନଭେଣ୍ଟ ଛୁଆ ନୁହେଁ।
ହୁଁ, ନିହାତି ନିହାତି, ହଁ
ଆମେ ଯାଇକି ସେ ଚାନ୍ଦରୁ ଟିକେ ପୂର୍ବରୁ ଆମେ ବୁଲିକି ଆସିଗଲୁଣୁ।
ହଁ,
ଆଉ ଇଚ୍ଛା ହେଲେ ଚାନ୍ଦକୁ ଯିବା ଦରକାର ନାହିଁ, ଏଇଠି ମୋ ଚାନ୍ଦ, ମୋ ବୋଉ ବାପା ଅଛନ୍ତି, ମୋ ପାଇଁ ଚନ୍ଦ୍ରମା ଆଉ ସୂର୍ଯ୍ୟ ସେଇ ହେଲା। ତେଣୁ ଆମେ ଯଦି କରିପାରୁଛୁ ତାହେଲେ you should ବି, ମାନେ ତୁମେ ଚାଲ ସେଠିକି। ଆରେ ଭାଇ, ସେ କାନ୍ଦିଲା, ସେ
ଆଚ୍ଛା।
ଭାଇ ଭଉଣୀ ଦୁଇ ଜଣ ଯାକ ସେଠି ଭିକ ମାଗୁଥିଲେ ଏଇଠି ଚାରିମଙ୍ଗଳା। ସେ କାନ୍ଦିଲା, କହିଲା, "पैर पकड़ता हूँ, छोड़ दो।"
ଆଚ୍ଛା।
ଏତେ ଛୋଟ ଛୁଆ, ମାନେ ମୋତେ ଦୁଃଖ ବି ଲାଗୁଥାଏ, ରାଗ ବି ଚୁଟୁଥାଏ। ତାପରେ ମୋର କେଉଁ ଅଧିକାର ମୁଁ ତାଙ୍କୁ ଜାବଡ଼ା ମାରିବି?
ନିହାତି ନିହାତି।
ଅଧିକାର କିଛି ନାହିଁ।
ହୁଁ ହୁଁ ହୁଁ
ମୁଁ ତାଙ୍କୁ 100 ଟଙ୍କା ଦେଲି। ମୁଁ କହିଲି, "प्लीज़ मुझे मत दिख जाना, नहीं तो मारूंगा।
ଆଚ୍ଛା।
तुम ये जो कर रहे हो ये अच्छी बात नहीं है। अगर माँ बाप के हिसाब से कर रहे हो, ये गलत है।
ହୁଁ।
उनको बोलो कि मैं पढ़ना पढ़ना चाहता हूँ।
पढ़ना चाहता हूँ, राइट।
वैसे भी यार हमारा स्लम इलाका है।
वही तो।
आप फॉरेन में, आप आउट ऑफ कंट्री जाओ, जैसे लैंड होता है ना, आपको पता चलता है कि हम आए हैं बाहर। इंडिया कहीं पे भी लैंड हो जाओ, झोपड़पट्टी ही दिखेगा।
हाँ, वो होता है। मिल दिखेगा ही दिखेगा वो बराबर।
तो क्यों भाई?
हाँ।
यहाँ पे करप्शन है, डेमोक्रेसी कंट्री है, ये तो चलता रहेगा। जो करोड़पति है वो करोड़पति ही बनेगा।
होता रहेगा, राइट।
आपको खुद बनना पड़ेगा, ऐसा तमाचा देना पड़ेगा कि वो भी आपको अप्रिशिएट करे।
जो गरीब है गरीब बनता जाएगा। हाँ।
मेरा वो ତୁ ଗରିବ, ମାନେ ଆମେ ଗରିବ ଘରେ ଜନ୍ମ ହେଇଥିବୁ ସେଟା ପାପ ନୁହେଁ, ଗରିବ ହେଇକି ମରିଯିବାଟା ସେଟା ପାପ।
ରାଇଟ୍। ନିହାତି ଭାବରେ।
ତୁ ସେଟା ତୁମର କରିବ ନା ଆଉ।
ହଁ।
ତମେ ଖାଲି ଆକୁ ଆମ ଓଡ଼ିଶାରେ ସେମିତି ନାହିଁ। ଓଡ଼ିଶାରେ କିଏ କ'ଣ କଲା, କିଏ କ'ଣ କେଉଁଠି ଇଏ କଲା, ମାନେ ଖରାପ ବଦ ଗୁଣ ଗୁଡ଼ାକ ଭାରି ପ୍ରମୋଟ୍ କରୁଛନ୍ତି।
ହୁଁ
ଏମାନଙ୍କୁ ଜଗନ୍ନାଥ ମାନେ ଘୋର, ଏଇଟା କଳିଯୁଗର I think second ଲହରୀ।
ହୁଁ, ଆଫ୍ଟର କରୋନା।
ମୁଁ ଏଗୁଡ଼ା ସବୁ ଭାରି ଫଲୋ କରେ, ଗୀତା, ଶ୍ରୀମଦ୍ ଭଗବତ ଗୀତା, ଦ ଡିଭାଇନ୍ ଟେଲ୍ସ।
ଆଚ୍ଛା। ହୁଁ।
ମୁଁ ସେଗୁଡ଼ା ସବୁ ଶୁଣିକି ରାତିରେ ଶୁଏ है ନା।
ଆଚ୍ଛା।
ଗରୁଡ଼ ପୁରାଣ ଏଗୁଡ଼ା ସବୁ ଶୁଣେ।
ହୁଁ।
ବଦଳେଇ ତ ପାରିବନି, କିନ୍ତୁ ହଁ, ମୁଁ ଯାହାକୁ ଯେତେ ଇଚ୍ଛା ହୁଏ ମୁଁ ତାଙ୍କୁ ହେଲ୍ପ କରେ।
ଆଚ୍ଛା।
ଆଉ ଭଲ ଲାଗେନି ଟିକେ ଆଉ।
हाँ।
ये ट्रस्ट को 4 लाख रुपया दिया, मैं वो ट्रस्ट को 2 लाख रुपया दिया, 10 बच्चे लोगों को नहीं, अडॉप्ट तो नहीं किया मैंने, उनका स्कूल का किताब विताब सब खरीद के दिया उनको, ये किया।
इतना दिया। हम्म। अडॉप्ट किया। हाँ, खरीद के दिया।
ये ମୋତେ ଭଲ ଲାଗେନି ଏଗୁଡ଼ା ସବୁ।
ଦିଖାବା ପସନ୍ଦ ନାହିଁ।
ମୋ ବୋଉ ସଦାବେଳେ କହେ, ବୋଉ ନୁହଁ, ବୋଉ ମୋତେ କୁହେ ଯେ କେଉଁ ମହାପୁରୁଷ କହିଛନ୍ତି ଯେ ଗୁପ୍ତ ଧନ, ଗୁପ୍ତ ଦାନ ସେଇଟା ମହାପୁଣ୍ୟ।
ନିହାତି ଭାବରେ ଯୋଉଟା ଦେଖେଇକି ଦିଆଯାଏ ସେ ଦେବାର।
ଆଉ ମୋତେ ସଦାବେଳେ ମୋ ବୋଉ କହେ, ସମସ୍ତେ କହନ୍ତି ମରିଗଲା ପରେ କ'ଣ କ'ଣ ନେଇକି ଆସିଥିଲୁ, କ'ଣ ନେଇକି ଯିବୁ?
ହଁ। ହଁ।
କହିଲା ନେଇକି ଯାଆନ୍ତି।
ପୁଣ୍ୟ।
ଏଇ ଯେଉଁ ଜିନିଷଟା ତୁ କରୁନୁ, କେଉଁଠି ବି କିଛି ଆଲୋଚନା ଦରକାର ନାହିଁ।
ହଁ। ଆଚ୍ଛା।
ତୁ କରୁଛୁ, ତୋ ଫଳ ସିଏ ତୋତେ ଦେବ, ଆଉ ସେଇଆକୁ ହିଁ ତୁ ନେଇକି ଯିବୁ।
ହୁଁ।
ନେବୁନୁ କ'ଣ? ସବୁ ଏସବୁ ବଡ଼ା ଭ୍ରାନ୍ତ ଧାରଣା ଯେଉଁ କହନ୍ତି, କ'ଣ ନେଇକି ଆସିଛୁ, କ'ଣ ନେବୁ, ମୁଁ ବା ନେଇକି ଯିବି, ମୁଁ ତ ନେଇକି ଯିବି।
କଣ ନେଇକି ଯିବ। ଆଚ୍ଛା, ଋତୁରାଜ ଭାଇ, ବାପା ମାଙ୍କ ସ୍ୱପ୍ନକୁ ଆଜି ପୂରଣ କଲେ, ଏତେ ବାଟରେ ଆସିକି ପହଞ୍ଚିଗଲେ। ଏବେ ବାପା ମା କେବେ ସେଇ ପୁରୁଣା ଋତୁରାଜକୁ ଯେମିତି ବାଡ଼େଇ ଦେବା କି କହିଦେବା କି ଗାଳି ଦେବା, ସେ ଜିନିଷଟା ଚାଲେ କି ନାହିଁ ଆଜି ପର୍ଯ୍ୟନ୍ତ ଛୋଟ ମୋଟ କଥାରେ?
ଚାଲିଛି ଏବେ ହଁ। ହୁଁ।
ଛୁଆବେଳର କୋଉ କଥାଟା ଥିଲା ଯେତେବେଳେ ବାବା ମା ଗାଳି ଦେଇଛନ୍ତି, ମାନେ ସେ ଜିନିଷଟା ମାନେ ମନରୁ ଭୁଲି ବି ହବନି କେବେ?
ମୁଁ ଭାରି ବାଳୁଙ୍ଗା ଥିଲି ଆଉ I accept it यार।
ରେଗୁଲାରଲି ତା ମାନେ ସେଇଟା ହିଁ ଥିଲା।
गीता छू के सीता छू के सबको बोलता हूँ मैं बहुत। ତ ଏବେ ତ ସମୟ ବଦଳି ଯାଇଛି,
ହୁଁ।
ବଟ୍ ହଁ, ଯେଉଁ ଟାଇମ୍ରେ ଏବେ ଗାଳି ପଡ଼େ, ଏବେ ବି ଗାଳି ପଡ଼େ, ଭୁଲ ପାଇଁ ନୁହେଁ।
ଏବେ ବି ଗାଳି ପଡୁଛି?
ଧର ସାନ ଭାଇଟା ଅଛି ମୋର, ଟିକେ ବିନା କଥାରେ ତାକୁ, ବଡ଼ ପିଲାଟା ହେଲାଣି, ତାକୁ କ'ଣ ତୁ କ'ଣ ଭାବୁଛୁ ସେଇ ସାନ ତାକୁ ମାରନା ଇଏ କରନା।
ଆଚ୍ଛା। ହଁ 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 ହଁ।
ସେ ଭାରି ସାଇଲେଣ୍ଟ। ଜିତୁ ଯିଏ ମୋ ସାନ ଭାଇ, ଭାରି ସାଇଲେଣ୍ଟ, ଭାରି ଭଲ ଶାନ୍ତ ସ୍ୱଭାବ ପିଲାଟେ, ବେଶୀ କିଛି କଥା ହୁଏନି।
ଆଚ୍ଛା। ଆଚ୍ଛା।
ସେଇଥିପାଇଁ ମୁଁ ମୋର କଥା କାହିଁ ହଉନୁ, ମଣିଷ ସାଙ୍ଗେ କଥା ହେଲେ ଦୁଃଖଟା ଜଣେଇଲେ ତୁ ମୋତେ ତ କହିପାରିବୁ, ତୁ ତ ମୋର ମାନେ ପିଲାଦିନର ସାଙ୍ଗ।
ହଁ। ବାଣ୍ଟିଲେ ହିଁ ଇଏ ହେଇଯାଏ। ହୁଁ।
କାହିଁକିନା ମୁଁ ମୋ ଭାଇକୁ ଛାଡ଼େନି, ଟୋଟାଲି ଛାଡ଼େନି।
ନିହାତି। ଆଚ୍ଛା।
ଆଜି ବି ନୁହେଁ, ଆଜି ବି ଯୁଆଡ଼େ ଯାଏ ଓଡ଼ିଶାରେ, ଗାଡ଼ି କେଉଁଠି ରେକର୍ଡ଼ିଂ ହେଲା, କେଉଁଠି ଶୋ ହେଲା, ସିଏ ମୋତେ ଗାଡ଼ିରେ, ଆମ ଗାଡ଼ିରେ ନେଇକି, ସେଇ ମୋ ଡ୍ରାଇଭର, ସେଇ ମୋ ସାଙ୍ଗ, ସେଇ ମୋ ସବୁ।
ଆଚ୍ଛା। ଆଚ୍ଛା।
କିନ୍ତୁ ସେଇଥିପାଇଁ ଚିଡ଼େ। ତ ବାପା ବୋଉ କୁହନ୍ତି ନା ଖରାପ ଲାଗିବ। ମୁଁ ସମସ୍ତଙ୍କ ସାମ୍ନାରେ ତାକୁ ସାଲିସ କରେ, ଏଇ ତୋତେ ଖରାପ ଲାଗିଲା କିରେ, ଏଇ ତାକୁ ତ ଲାଗିଲାନି, ତୁ କାଇଁ କ'ଣ ପାଇଁ କହୁଛୁ ଏମିତିଆ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ବଟ୍
ଆଚ୍ଛା, ଆଉ ଗୋଟେ କଥା ଭାଇ, ଛୁଆବେଳେ ବାପା ମା ଯୋଉ ଗାଳି କରୁଥିଲେ ସେସବୁ ଜିନିଷ ତ ଚାଲିଥିଲା। ବାପା ମାଙ୍କର ସ୍ୱପ୍ନ ଥିଲା କି ଦିନେ ନା ଦିନେ ବଡ଼ ହେଇକି ଋତୁ ଏତେ ବଡ଼ ନାଁ କରିବ ବା ଏତେ।
ନା, ସେମିତି କିଛି ନଥିଲା। ମୋ ବାପା, ଦେଖ, ମୋ ବାପା ଜଣେ କଳାକାର, ତବଲିଷ୍ଟ ଆଉ ସିଙ୍ଗର ବି, ଗୀତ ବି ଗାଆନ୍ତି, କିନ୍ତୁ ପ୍ରଫେସନାଲି ତବଲିଷ୍ଟ।
ହୁଁ। ହୁଁ। ହୁଁ।
ତ ସେ ପ୍ରଥମ ଷ୍ଟେଜ୍ ଚଢ଼ା ସେଇ ମୋତେ ଶିଖେଇଥିଲେ।
ଆଚ୍ଛା।
ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି, ଅମରେଶ୍ୱର ହାଇସ୍କୁଲରେ ପାଠ ପଢ଼ୁଥିଲି, ସେଇଠୁ ହିଁ ଜାଗରରୁ ଷ୍ଟାର୍ଟ ମୋର।
ହଁ। ଆଚ୍ଛା।
ଆଉ ଫାର୍ଷ୍ଟ ପ୍ରାଇଜ୍ ଆଣିଲି। ତାପରେ ମାମୁଁ ଘର ଷ୍ଟେଜ୍ରେ ପିଲାଦିନୁ ଗାଏ, ତୃତୀୟ ଶ୍ରେଣୀରୁ ଟୁର୍ଣ୍ଣାମେଣ୍ଟ ହୁଏ, ସେଠି ବି ଗାଏ, ପୁରସ୍କାର ଫୁରସ୍କାର ମିଳେ।
ଆଚ୍ଛା।
ତ ଏଇଟା ସବୁ ବାପାଙ୍କ, ଏ ସବୁ ବାପାଙ୍କ, ମୋର କିଛି ନାହିଁ। ମୋର କି ଔକାତ, ମୋର କିଛି ନାହିଁ।
ହଁ। ଆଜ୍ଞା।
ମୁଁ ଖାଲି ସେଇ ମୁଁ ଟିକେ ପୂଜା କରୁଛି ସଙ୍ଗୀତକୁ, ଆଉ ମା ସରସ୍ୱତୀ ଯାହା ଦେଇଛନ୍ତି ସେଇଆକୁ ଚଲେଇଛି ଆଉ ପେଟ ପାଳୁଛି ଆଉ ଏନ୍ତା ଜିନିଷ।
ଆଚ୍ଛା, ବହୁତ ଭଲ କଥା ଥିଲା ଏଇଟା। ଆଉ ଗୋଟେ ଜିନିଷ, ବର୍ତ୍ତମାନ ଲାଇଫରେ ଆଉ କ'ଣ ଆଚିଭ୍ କରିବାକୁ ବାକି ଅଛି? କୋଉଟା ମନରେ ଡ୍ରିମ୍ ଅଛି ଯେ ମୋତେ ଏଇଟା ଫୁଲଫିଲ୍ ଆହୁରି କରିବାର ଅଛି, ଅଫସୋସ ହେଇପାରିନି ବର୍ତ୍ତମାନ ଯାଏଁ?
ଦେଖ, ମଣିଷ ଜୀବନ ମାନେ ଆପଣଙ୍କୁ ଯଦି ମୁଁ ଗୋଟେ ପ୍ରାଇଭେଟ୍ ଜେଟ୍ଟା ଦିଏ, 10 ଦିନ ଆପଣ ଜିଇଁବେ ଭଲସେ, ତା ପରଦିନ ସେଠୁ ପୁଣି କୀଡ଼ା କାଟିବ, ହେ ନା?
ହଁ, ନିହାତି।
ତ ମୋର କିଛି ଦରକାର ନାହିଁ, କିନ୍ତୁ ମୋର ବହୁତ କିଛି ଅଛି ସ୍ୱପ୍ନ। ମୋର କିଛି ଦରକାର ନାହିଁ, କିନ୍ତୁ ବହୁତ କିଛି ଦରକାର।
ସ୍ୱପ୍ନ ଅଛି।
ଏତେ ଟାଇମ୍ ଟେବଲ୍ଟା ନା, ଏବେ କ'ଣ ମୁଁ ବିଲୀନ ହେଉଛି କି ଜଗନ୍ନାଥ ଭିତରେ? ଏବେ ତ ନୁହେଁ, ଟାଇମ୍ ହେ। ଅଗର ବିଲୀନ ମୁଁ ଯଦି ମରିଯାଇଥାନ୍ତି, ତାହେଲେ ସେତେବେଳେ ମରିଯାଇଥାନ୍ତି।
ଟାଇମ୍ ବହୁତ ଟାଇମ୍ ଅଛି ଭାଇ।
ଦେହତ୍ୟାଗ କେଉଁଠି? ଯେତେବେଳେ ଆକ୍ସିଡେଣ୍ଟ ହେଲା, କୋମାରେ ଯାଇଥିଲି ସେତେବେଳେ।
ହଁ,
ତେଣୁକରି ମୋର କିଛି କରିବାର ଅଛି ତାମାନେ।
ନିହାତି ଭାବରେ।
I think ସେ ରକଷ୍ଟାର ଟ୍ରଫି ଯେଉଁ ଜିତିଲି ରକଷ୍ଟାର, ସେଇଟା ବି ଗୋଟେ କରିବାର ଥିଲା। ଆଉ ଥିଙ୍କ ଆହୁରି ଆଗକୁ କ'ଣ ଅଛି, ସେଇଟା ତ ଶୁରୁଆତ ଥିଲା ନା, ଷ୍ଟାର୍ଟିଂ ଥିଲା।
ନିହାତି ନିହାତି।
ତା ପୂର୍ବରୁ ତ ଷ୍ଟାର୍ଟ ହେଇଯାଇଥିଲା ଇଣ୍ଡଷ୍ଟ୍ରିରେ, ଗୀତ ଗାଇଥିଲି। ମନରେ ଖାଲି ଏଇଆ ଥିଲା, ଦେଖନ୍ତୁ ଗୋଟେ ସ୍ୱପ୍ନ ମଣିଷର। ମୋର ଗୋଟେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ବା କଲେଜରେ ପଢ଼ୁଥିଲି, ପକେଟ୍ ମନି ବି ମିଳେନି, ସେତେବେଳେ ମନେ ମନେ ଭାବେ, ପ୍ରଭୁ ମୁଁ ବମ୍ବେ ଯିବି ଆଉ ଗୋଟେ ବଡ଼ ଷ୍ଟାର୍ ପାଇଁ ଗୀତ ଗାଇଦେବି, ତାପରେ ମରିଗଲେ ବି ଟେନସନ୍ ନାହିଁ।
ଡ୍ରିମ୍ ଥିଲା ଲାଇକ୍।
ଏଇଟା ମୋ ଡ୍ରିମ୍ ଥିଲା, ସତ ସତ ଏଇଟା।
ହଁ
କିନ୍ତୁ ତାପରେ ଯେତେବେଳେ ମୁଁ ଅମିତାଭ ବଚ୍ଚନ ପାଇଁ ଗୀତ ଗାଇଲି, ତାପରେ ସତ୍ୟମେବ ଜୟତେ ସରିଗଲା, ତାପରେ ରକଷ୍ଟାର ଆସିଲା, ସେଟା ବି ଜିତିଗଲି, ତାପରେ ବ୍ୟାଙ୍ଗିସ୍ତାନ, ବୁଧିଆ ସିଂ, ହଦ ବ, ତାପରେ ତ କେତେ ମେଡ୍ ଇନ୍ ହେଭେନ୍ ଭାଭେନ୍, କେଡ଼େ କେଡ଼େ ବଡ଼ ବଡ଼ ସବୁ ଚାଲିଲା।
ହଁ ହଁ
କିନ୍ତୁ ଦେଖ, ଏବେ ବି ଲୋଭ ଯେ ମୁଁ ଆଉ କ'ଣ କରିବି ଷ୍ଟିଲ୍।
ଆଉ ହଁ ସେଇଟା।
କିନ୍ତୁ ମୁଁ ସେଇ କଥା ସବୁ ଭାବିକି ଖୁସି ହେଇଯାଏ।
ହଁ
ଏଇ ଯେଉଁ ଆମ ଜେନେରେସନରେ ଆସୁଛନ୍ତି, ବଡ଼ ବାପର ଛୁଆ ଅଟୋଟ୍ୟୁନ୍ ଦେଇକିରି ଭାଇ 3 ବିଲିୟନ।
ହଁ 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 ନିହାତି ନିହାତି।
ଆବେ ଲୋକଙ୍କର କିଛି କାମ ନାହିଁ, ତମରି ଗୀତ ଦେଖିବା ପାଇଁ ଆସୁଛନ୍ତି ଭାଇ।
ହଁ ହଁ, ଠିକ।
ସେମାନେ ସତରେ ଆପଣମାନେ ଶୁଣିବେ ତାଙ୍କ ଗୀତ, ସତ ଆମ କାନରୁ ରକ୍ତ ବାହାରିବ ସତରେ।
ରିଏଲି ଯୋଉଟା। ଆଜ୍ଞା ଆଜ୍ଞା।
ଆଉ ସେମାନେ ବେଜିତ ବି କରିସାରିଲେଣି ରିମିକ୍ସ ଫିମିକ୍ସ କରିକିରି ଲେଜେଣ୍ଡାରୀ ସଙ୍ଗ ଗୁଡ଼ାକ। ତମେ ଅଧିକା କ'ଣ କଲ?
ସେଇଟା ଆଜ୍ଞା। ହୁଁ
ଏଇମାନେ ସବୁ ସାରୁଛନ୍ତି। ତାପରେ ଏତେ ବୁଷ୍ଟଅପ୍ ହେଉଛି, ପଇସା ଫଇସା ଦେଇକି କରୁଛନ୍ତି ଯେ ଆପଣ ବାଧ୍ୟ ହେଉଛନ୍ତି ଯେ ଆରେ ବାପାରେ, 100 କ'ଣ ତାଳି ମାରିଛନ୍ତି, ଆମେ ବି ମାରିବା।
ହୁଁ। ଆମେ ମାରିଦବା।
ସେ ବୁଝିପାରନ୍ତିନି ଲୋକ ସେଇଆ।
ଦେଖା ଶିଖା ଟାଇପ୍ର ଆଜ୍ଞା।
ହଁ, ଦେଖା ଶିଖା ଆଉ ପୁରା ଆଉ ଚାଲେ।
ଆଚ୍ଛା ଋତୁରାଜ ଭାଇ, ଗୋଟେ ଟାଇମ୍ ଥିଲା ସେତେବେଳେ ବମ୍ବେ ଆସିଥିଲେ କେହି ପଚାରୁନଥିଲେ ବା ଗୋଟେ ଥିଲା। ବର୍ତ୍ତମାନ ଫ୍ୟାନ୍ ଫଲୋଅର୍ସ ବଢ଼ିଲେଣି, ରାସ୍ତାରେ ବାହାରିଲା ମାନେ କୋଉଠି ନା କୋଉଠି ଫ୍ୟାନ୍ ଦେଖାଉଥିବେ। ଏମିତି କିଛି ଇନସିଡେଣ୍ଟ ହେଇଛି ଫ୍ୟାନ୍ଙ୍କ ସହିତ ଯୋଉଟା କେବେ ଭୁଲି ପାରିବେନି, କିଛି ଫନି ଇନସିଡେଣ୍ଟ?
ଫନି ଇନସିଡେଣ୍ଟ ମତଲବ ମୁଁ ଯାଉଥିଲି ଆମର ଜୟପୁର ଗୋଟେ ଆୱାର୍ଡ଼ ଶୋ, ମାନେ ମୁଁ କହୁଛି 2018 19 କଥା, 2019। ତ ମୁଁ ଜୟପୁର ଯାଉଥିଲି ଗୋଟେ ଶୋର ଆୱାର୍ଡ଼ ପାଇଁ। ତ ମୁଁ କ'ଣ ବେସିକାଲି ମୁଁ ମାନେ ମୋର ହେଉଛି ବଣ୍ଡାନା ହେଉଛି ମୋର ଟ୍ରେଡ଼ମାର୍କଟା।
ନିହାତି, ହଁ,
ଆଉ ଠିକ୍ ଅଛି, ଜୟପୁରରେ ଓହ୍ଲେଇଲି, ଓହ୍ଲେଇକିରି ପିଲା ଆସିଲେ, ସେଠୁ ନେଇକିରି ଗଲେ। କୁଆଡ଼େ ନେଇକିରି ଗଲେ? ହୋଟେଲ ନେଇକିରି ଗଲେ।
ନିହାତି।
ତାଙ୍କର ଯେଉଁ ଇଭେଣ୍ଟର ଯିଏ ଅର୍ଗାନାଇଜର ଥିଲେ, ତାଙ୍କର ସବୁ ସମ୍ମାନରେ ଆସିଲେ, ଫୁଲ ତୋଡ଼ାଟେ ଦେଲେ, ବାଉନ୍ସର୍ସ ଥିଲେ, ସମସ୍ତେ ଥିଲେ। ମୁଁ କହିଲି, ଆରେ इतना ये क्या है बाउंसर, मैं कोई चीफ मिनिस्टर थोड़ी ना हूँ
ହଁ ହଁ।
ना। नहीं नहीं सर, ये रेस्ट्रिक्शन है, गवर्नमेंट का रूल है, जो जो है हम लोग वही स्टेटमेंट। और ठीक है चलो थर्ड से जाते हैं। ସେଠୁ ଗଲି, ହୋଟେଲରେ ରହିଲି। ହୋଟେଲ ରିସେପସନରେ ଯେତେବେଳେ ଫଟୋ ଦେଖିଲା, ସେ ଯେଉଁ ଲେଡ଼ି ତିନି ଚାରି ଜଣ ଥିଲେ, ତ ସେଠି ଫଟୋ ଦେଖିଲେ।
ଆଚ୍ଛା ଆଚ୍ଛା, ହଁ ହଁ।
ଫଟୋ ଦେଖିକିରି ସେଠି ଦେଖିଲା ବେଳକୁ ସେଇଠି ସବୁ ବସିଛନ୍ତି, ଅଟୋଗ୍ରାଫ ନେବେ, ଫଟୋ ଉଠେଇବେ ସବୁ। କିନ୍ତୁ ଷ୍ଟିଲ୍ ସେମାନେ ଜାଣିପାରୁନଥିଲେ ଯେ ମୁଁ ସେଇଠି ତାଙ୍କ ଆରେ ଆଇଡେଣ୍ଟିଟି କାର୍ଡ଼ଟା ଦେଲେ ତ ମୁଁ ପୁଣି ଉପରକୁ ଯିବି ନା, ମୁଁ ଚେକ୍ ଇନ୍ କରିବି।
ନିହାତି ନିହାତି।
ତ ଋତୁ ରଞ୍ଜନ ମହାନ୍ତି
ଆଚ୍ଛା,
ଅଫିସିଆଲି ନେମ୍ ବା passport name is Rituranjan Mohanty, my bank account also Rituranjan Mohanty, ସବୁ Rituranjan Mohanty.
Ranjan, but public known as Ruturaj, right?
Rituraj ମୁଁ ଦେଇଛି ସେ ନାଁଟା, ସେ ନାଁଟା ମୁଁ ଦେଇଛି।
ଆଚ୍ଛା,
ବାପା ଦେଇଥିବା ନାଁ ହେଉଛି ଋତୁରଞ୍ଜନ ମହାନ୍ତି, ଯେଉଁଟାକି ଓଡ଼ିଆ ଅକ୍ଷରରେ ପୁରା ପ୍ରପର ଓଡ଼ିଆ।
ପ୍ରପର, ହଁ।
ଓକେ, ଠିକ୍ ଅଛି। ତ ସେ ସମସ୍ତେ ସେଇଠି ଛିଡ଼ା ହେଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ମୁଁ ଋତୁରାଜ ବୋଲି। कब तक आएंगे?
ଆଚ୍ଛା ଆଚ୍ଛା।
मतलब दे थॉट कि भाई ये और कोई है जिनको तामझाम भी है, सब देख रहे हैं, सिक्योरिटी भी है, सब है, लेकिन वो कब आएंगे?
हाँ हाँ, वो कब आएंगे?
हाँ, तो सब कब आएंगे, हम लोग सुबह से इंतजार कर रहे हैं। ଆଉ ଭାଇ ମୁଁ 4:30 5ଟା ବେଳକୁ ଚେକ୍ ଇନ୍ ମାନେ ଲବିରେ ପହଞ୍ଚିଲି ହେଲା।
ହୁଁ।
ଫ୍ଲାଇଟ୍ ଲେଟ୍ ହେଇଗଲା ବମ୍ବେରୁ, 45 ମିନିଟ୍ ଘଣ୍ଟାଟେ ଲେଟ୍ ଥିଲା। तो कहले, ऋतुराज जी तो यही है ना? नहीं नहीं, ये ऐसे कैसे हो सकता है, हमने तो उनको अलग रूप में देखा है, तो ऐसे कैसे हो सकता है?
ହଁ, ଯୋଉ ଲୁକ୍ଟାକୁ ଆଜି ଆମେ ମାନେ ବି ମିସ୍ କରୁଛୁ, ରାଇଟ୍?
କିନ୍ତୁ ରିସେପସନରେ ଯିଏ ବସିଛନ୍ତି ମୋ ଇଏ ଆଇଡି ପ୍ରୁଫ୍, ସେମାନେ ଜାଣିଗଲେ कैसे हो ସାର୍, क्या है। ଆମର କଥାବାର୍ତ୍ତା ଚାଲିଛି ଇଣ୍ଟରାକ୍ସନ୍, ବଟ୍ ସେମାନଙ୍କର ବ୍ୟାକଗ୍ରାଉଣ୍ଡରେ ଏହା କଥାବାର୍ତ୍ତା ଚାଲିଛି, सर आपका वो गलियां गाना बहुत अच्छा लगा और अभी जो गाना आया तब क्या रिलीज हुआ था, सपने में एक कुड़ी आंदी ए आंदी, ସେଇଟା ଆସିଥିଲା ମୋର ଆଲବମ୍ଟା।
ଆଚ୍ଛା ଆଚ୍ଛା।
ଭିଡ଼ିଓଟା ଅତି ବାହିୟାତ ହେଇଥିଲା, ପଇସା ସବୁ ଗଲା ବେକାରରେ।
ହଁ।
କିନ୍ତୁ ହଁ, ଜି ଟିଭି ତାକୁ, ଜି ମ୍ୟୁଜିକ୍ ତାକୁ ଇଏ କଲା, ରିଲିଜ୍ କଲା, ସେଥିପାଇଁ ବହୁତ ଧନ୍ୟବାଦ। ତେଣୁକରି କହିଲେ ସାର୍ आपका ଗାନା, ସବୁ ଯାହା ଯାହା ଗୀତ ଶୁଣିଛନ୍ତି ସବୁ ସେ ବର୍ଣ୍ଣନା କରିଗଲେ ବେସିକାଲି। ହଁ, thank you, thank you, thank you, ଠିକ୍ ଅଛି।
ଆଚ୍ଛା
ଆଉ ଗଲାବେଳକୁ ଯେତେବେଳେ ଆମେ ଲିଫ୍ଟ ପାଖରେ ଯାଉ, ସେଠୁ ଗୋଟେ ଝିଅଟା ସେଠୁ ଚିଲେଇଲା, "Oh my God, he is a Rituraj."
ଆଚ୍ଛା।
କେସେ କେସେ ତାଙ୍କ ଭିତରେ କଥା, ଆରେ କେମିତି ଜାଣିଲୁ ତୁ, କେମିତି ଜାଣିଲୁ? ନା ରେ, ଇଜ୍ ଏ ଋତୁରାଜ।
ଆଚ୍ଛା।
କେମିତି ନା ମୁଁ ଗାଡ଼ିରେ ପୋଷ୍ଟର ମରା ହେଇଛି ତାଙ୍କର, ସେଇ ଗାଡ଼ିରୁ ବାସି ଓହ୍ଲେଇକି ଆସିଲେ। ସେ ତାଙ୍କ ମରା ହେଇଛି ଭାଇ, ତାଙ୍କ ନାଁ ସେଇ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ଦୌଡ଼ିକି ଆସିଲା ବେଳକୁ ମୁଁ ପଳେଇଲି। ସେ ପୁଣି ମାନେ ଦେଖ, ପେସେନ୍ସ ଦେଖ।
ହୁଁ
ହଁ, ଆମେ ଟିକେ ଟିକେରେ ଧୈର୍ଯ୍ୟ ହରା ହେଇଯାଉଛେ।
ହୁଁ, ନିହାତି।
ସେମାନେ ଭାଇ ସକାଳୁ ବସିଲେଣି, 9:30 10ଟାରୁ ବସିଲେଣି, ଆସିକିରି 5ଟା ହେଇଯିବ ମୁଁ ଉପରକୁ ଯାଉଛି।
ହୁଁ।
ମାନେ ସେ ଷ୍ଟିଲ୍ ସେ 7:30 ରାତି ଯାଏଁ ବସିଛନ୍ତି।
ଆଚ୍ଛା, ତ ଆଉ ଗୋଟେ ଭାଉଜ ଲାଇଫରେ କେବେ ଆସିଲେ?
ତ ଇଏ ଭାଉଜ ଲାଇଫରେ ପୂର୍ବରୁ ଆସିଯାଇଥିଲେ, ଷ୍ଟ୍ରଗଲ୍ ଟାଇମ୍ରେ ଆସିଥିଲେ।
ଆଚ୍ଛା।
ଆଉ ସିଏ ମୋର ଫ୍ରେଣ୍ଡ, ମୋ ଯିଏ ଶଳା, ସିଏ ବି ଗୀତ ଗାଆନ୍ତି, ଟିକେ ଟିକେ ଗୀତ ଗାଏ।
ଆଚ୍ଛା, ହଁ।
ତେଣୁ ସିଏ ଆମର ଦେଖା ହେଇଥିଲା। ସୁରେନ୍ଦ୍ର ବଚ୍ଚନ ଯିଏ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଏବେ ନାହାନ୍ତି, ସ୍ୱର୍ଗତ ହେଇଗଲେଣି। ସୋ ତାଙ୍କ ଜାଗାରେ ପ୍ଲେସ୍ରେ ଦେଖା ହେଇଥିଲା।
ଆଜ୍ଞା।
ସେଇଠୁ ହ୍ୟାଲୋ ହାଏ, ମୁକୁଲ ମୋ ଶଳା ନା, ମୁଁ ତାକୁ ଦେଖାହେଲି। ଆଉ କାହା ଘରକୁ ଯିବା ସେତେବେଳେ ମାନେ ମୁଁ ଭୋକରେ ଥିଲେ ବି ମୁଁ କାହା ପାଖକୁ ଯାଏନି କି ମୋତେ ମୁଁ ଚାହେଁନି ଯେ ମୋତେ ତୁ ଟଙ୍କାଟେ ଦେ।
ସ୍ୱାଭିମାନ।
ପତା ନାହିଁ, ମୁଁ ଏମିତିଆ। ମୁଁ ବମ୍ବେରେ ମୁଁ ରାସ୍ତାରେ ଶୋଇଛି, ମୁଁ ଷ୍ଟେସନରେ ଶୋଇଛି, ମୁଁ ଭରସୋବା ବିଚ୍ରେ ଶୋଇଛି, ମୁଁ ଆନା ହୋଟେଲରେ ଚାକିରି ବି କରିଛି, ମୁଁ ସବୁକିଛି।
ଆଚ୍ଛା।
କିନ୍ତୁ ମରିଯିବି ପଛେ, କିନ୍ତୁ ଦରକାର ନାହିଁ, thank you.
ହୁଁ
Show ସେତେବେଳେ ସେଇ ସିଚୁଏସନ୍ ଚାଲିଥିଲା, କିନ୍ତୁ ଆମର ହାଲୋ ହାଏ ବାଏ ବାଏ ଥିଲା।
ହୁଁ ହୁଁ।
ଆଣ୍ଡ ୱାଇଫ୍ ୱାଜ୍ ନୌକରି କରୁଥିଲା ଆମର ଇଏ ବିଭାଗ, ଆମର କର୍ପୋରେଟ୍ ଲାଇନ୍। ସିଏ ସେତେବେଳେ ତ ବହୁତ 60-70 ହଜାର, ଲକ୍ଷେ ଟଙ୍କା ଖଣ୍ଡେ ଦରମା ପାଉଥିଲା ସେତେବେଳେ।
କର୍ପୋରେଟ୍, ଆଜ୍ଞା। ହଁ, ତାପରେ ବି।
ତାପରେ ବି ସାଙ୍ଗ ସାଙ୍ଗ ହିସାବରେ ବାସ୍।
ହୁଁ
ମୋତେ ଡାକନ୍ତି ଚା ପିଇବାକୁ, ମୁଁ ତାଙ୍କ ଘରକୁ ଆସେନି, ଏଇ ବାଟେ ଯାଏ।
ହୁଁ।
କିନ୍ତୁ ମୁଁ ତ ଏବେ ମୋର ତ 10 ବର୍ଷ ହେଲା ଭାଇ, ସିଏ ତ ଆହୁରି ପୁରୁଣାରେ, ସିଏ ତାର ଫ୍ଲାଟ୍ ନେଇକି ରହୁଥିଲା।
ହଁ। ଆଚ୍ଛା, ହଁ।
ହେଲା ଫ୍ଲାଟ୍ କିଏ, ମୁଁ କିଏ, ମୋତେ ଲାଗେ ସ୍ୱର୍ଗ ଭଳି।
ହୁଁ
ମୁଁ କହିଲି ଆରେ ନା ୟାର, ମୁଁ କାହିଁ ଯିବି କଚଡ଼ାଟା ତୁମ ଘରେ ବେକାରକୁ, ମୋତେ ଭଲ ଲାଗେନି, ମୁଁ କ'ଣ ପାଇଁ ବଦର କରିବି?
ହୁଁ।
ତେଣୁକରି ମୁଁ ତଳୁ ଆସେ, ତଳୁ ହିଁ ପଳେଇଯାଏ ହାଲୋ ହାଇ କହିକି। କାହିଁକିନା ମୁଁ ରହୁଥିଲି ଡୋଙ୍ଗରରେ, ମୁଁ ଆଉ ସବୁ ପାଦରେ ଚାଲି ଚାଲି ସବୁଆଡ଼େ ଭ୍ରମଣ କରେ।
ଡଙ୍ଗରେ, ଆଚ୍ଛା ଆଚ୍ଛା, ସେତେବେଳେ ଡଙ୍ଗରେ। ଆଚ୍ଛା ଆଚ୍ଛା। ହୁଁ।
ଅଟୋରେ ବସିବ ମାନେ ସେତେବେଳେ ତ ଭାଇ 7 ଟଙ୍କା ଥିଲା, 15 ଟଙ୍କା, 12 ଟଙ୍କା, ତାପରେ ବଢ଼ି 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 ଚାଲିଲା।
ଏବେ
ସେତେବେଳେ ମୁଁ ତ ସେ ପଇସାରେ ବଡ଼ାପାव ଗୋଟେ ଖାଇଦେବି ଯଦି, ମୋର ଏଇନେ କେତେ ସମୟ ଲାଷ୍ଟିଂ କରିବ?
हाँ,
ଷ୍ଟୁଡ଼ିଓ ଯାଇକିରି ଆଉ କ'ଣ ସେଠି ଏକ୍ସକ୍ୟୁଜ୍ ସାର୍ मैंने खाना नहीं खाया, ऐसा तो बिल्कुल भी नहीं, मैं नहीं करता, मर जाऊंगा लेकिन गाना गा के जाऊंगा बेटा।
वो तो नहीं कर सकते हैं, राइट, हाँ। हम्म। वो प्रोफेशन में वो नहीं होता है ना, लाइक।
हाँ बिल्कुल, वो सब टीवी में वो नाटकबाजी ना, वो नाटकबाजी बिल्कुल पसंद नहीं है। जो है मुंह पे है और गाना है तो गाना तो गाऊंगा और फाड़ दूंगा, ମାନେ ऐसा।
हाँ, वही। हाँ।
ସେଟା ଆଜି ବି ଅଛି, ସେଟା ଆଗକୁ ବି ରହିବ, है ନା?
हम्म
ମୁଁ ଯାହା ପାଇଁ ଆସି, मैंने ଖାନା नहीं ଖାୟା ମୋର, ସେଟା ସିଏ କାହିଁ ଦେଖିବେ ଭାଇ?
हम्म
ତେଣୁକରି ଏମିତି ଏମିତି ହେଇକିରି ତାପରେ ଭାଉଜ ସାଙ୍ଗରେ ତାପରେ ରକଷ୍ଟାର ଯେତେବେଳେ ହେଲା, ମୁଁ ନିଜେ ଇନଭାଇଟ୍ କଲି।
हम्म
ମୁଁ କହିଲି ତୁମେ ଆସ ଦେଖ। ସେତେବେଳେ କିଛି ଏମିତି ମାଇଣ୍ଡରେ ନଥିଲା।
हम्म।
ଆଉ ରକଷ୍ଟାର ଯାହା ହଉ, ମୋ ପତ୍ନୀ ମାନେ I don't know, ସେଇଟା ବି ସିଏ ଏବେ ବି କହେ ଯେ ମୋ ଭାଗ୍ୟ ଯାହା ହଉ, ମୁଁ ତୁମକୁ ଲାଇଭ୍ ଦେଖିଛି ଜିତିବାର, ଆଉ I expect କି ତୁମେ ଜିତ, ନହେଲେ କଳା ଦୁନିଆରେ ସବୁ ଲୋକଙ୍କର, ଏବେ ତ ଲୋକମାନେ ସବୁ ପାଗଳ ହେଇଗଲେଣି, ୟାକୁ ତାକୁ କାହାକୁ ବି ଶୁଣୁଛନ୍ତି, କିନ୍ତୁ ସେତେବେଳେ ଯଦି ତୁମେ ନ ଜିତିଥାନ୍ତ ତାହେଲେ ସଙ୍ଗୀତର ଗୋଟେ ମୃତ୍ୟୁ ହେଇଯାଇଥାନ୍ତା, ଧର୍ମର ଜିତ ହେଇନଥାନ୍ତା।
हाँ। हम्म। यस।
ଆଉ ତ ଚ୍ୟାନେଲ୍ ବାଲା ବି ବ୍ୟାକଗ୍ରାଉଣ୍ଡ, ମୁଁ ତ ମୋ ମା ବାପା ସାଙ୍ଗରେ ରେଡ଼ି ଥିଲି, ପୁରା ରାଜି ଖୁସି। ଆଉ ମୁଁ ଜାଣିଥିଲି ସେ ଜିତିବ, ମୁଁ ଜାଣିଥିଲି ଦର୍ଶନ ଜିତିବ, କାହିଁକିନା ବହୁତ ଭାଇ ପଇସା ଖର୍ଚ୍ଚ ହେଇଥିଲା ତାର ପର୍ସନାଲ।
अच्छा। अच्छा।
ସେ ସେଟ୍ରେ ଆସିଲା ଭୋଟ୍ ଫର୍ ଦର୍ଶନ, ଏତେ ପଇସା ତା ବାପା ଲୁଟେଇଥିଲା ଜାଣିଛ।
अच्छा। अरे बाप रे, that the background of the story.
ଆଉ ମୁଁ ଆଉ ଏତେ ଗରିବ ପିଲା, ମୋ ପାଇଁ କ'ଣ ଚାଲିଥିଲା ଓଡ଼ିଶାରେ କ'ଣ ନାହିଁ, I don't know anything. ମୋ ପାଖରେ ତ ମୋବାଇଲଟେ ନଥିଲା, ମୁଁ ତୁମକୁ କହୁଛି।
But ନାଇଁ, ସେତେବେଳେ ମୁଁ ଯେତିକି ଷ୍ଟଡି କରିଛି ନା, ଓଡ଼ିଶାରେ ପ୍ରାୟତଃ ମତଲବ କଲେଜ ଲାଇଫର ଷ୍ଟୁଡେଣ୍ଟ ହୁଅନ୍ତୁ ନା, ଭୋଟିଂ ଅଲଗା ଲେଭେଲର ଥିଲା।
ବହୁତ ଭଲ ପାଇବା ମାନେ ଅଲଗା ଲେଭେଲ୍ ଥିଲା। ଆଉ ମଧ୍ୟପ୍ରଦେଶରୁ ବି ବହୁତ ଭୋଟ ଆସିଛି, ଯେଉଁଠିକି ମୁଁ ପ୍ରମୋସନ୍ ପାଇଁ ଯାଇଥିଲି।
ଆଚ୍ଛା।
କିଛି ଗୋଟେ ବୁଦ୍ଧି ଲଗେଇଲେ କି ମୁଁ ଓଡ଼ିଶା କାହିଁ ଗଲିନି ପ୍ରମୋସନ୍ ପାଇଁ, because ଓଡ଼ିଶାରୁ କମ୍ ଭୋଟ ଆସିଥିଲା, ବେଶୀ ଭୋଟ 12 ସତ କଥା।
That is also point.
କିରେ ଦର୍ଶନ ଗଲା ତା ଇଲାକାକୁ ପ୍ରମୋସନ୍ ପାଇଁ, ମୋହିତ ଗଲା ତା ଇଲାକା, ମୁଁ କାହିଁ ମୋ ଓଡ଼ିଶା ଗଲିନି? ତାଙ୍କ ପାଖେ ପଇସା ନଥିଲା, ଚ୍ୟାନେଲ୍ ପାଖେ ବହୁତ ପଇସା, ଓଡ଼ିଶାକୁ ଚାରିଥର କିଣିଦେବ ପୁଣି ବିକିଦେବ, ଷ୍ଟାର ପ୍ଲସ୍ ପାଖେ ଏତେ ପଇସା, କିନ୍ତୁ ମୁଁ କାହିଁକି ଗଲିନି?
ହୁଁ। ନିହାତି ନିହାତି, ହଁ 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 ହଁ
କାହିଁକି ସରି ଟୁ ସେ, ଓଡ଼ିଶାରୁ ବହୁତ କମ୍ ଭୋଟ ଆସିଥିଲା ଗ୍ରାଣ୍ଡ ଫିନାଲେ ତକ୍ ବି, କିନ୍ତୁ ଯେଉଁମାନେ ଦେଇଛନ୍ତି ଦାବିକି ଦେଇଛନ୍ତି ଓଡ଼ିଶାରେ, ତମେ ସେମିତି ବି ନୁହେଁ କି ଓଡ଼ିଶାରୁ ଆସିନି ବୋଲି ହେଲା, କିନ୍ତୁ ମଧ୍ୟପ୍ରଦେଶରୁ ଅଧିକା ଭୋଟ ଆସିଥିଲା।
ହଁ ହଁ।
ଷ୍ଟିଲ୍ ତୁମ ହୋ ତୁ ଯେତେବେଳେ ମୋ ମା ବାପା ଦେଖିଲେ ଫାର୍ଷ୍ଟ ଟାଇମ୍ ଆସିଲେ, ମୁଁ ଭୋପାଳ ସେଇଥିପାଇଁ ଯାଇଥିଲି କାହିଁକିନା ମଧ୍ୟପ୍ରଦେଶରୁ ଅଧିକା ଭୋଟ ଆସିଥିଲା।
ଆଚ୍ଛା।
ଭୋପାଳ ଥିଲା ତାଙ୍କର କନସର୍ଟ ଜାଗା, ଯେଉଁଟାକି ସବୁଆଡ଼ୁ ଲୋକ ଆସିକରି ଋତୁରାଜକୁ ଆଚ୍ଛା ସେ ଦେଖିପାରିବେ।
ହୁଁ। ଆଚ୍ଛା।
ଓକେ, ଏଇଟା ଥିଲା ସତ୍ୟତା।
ସତ୍ୟତା।
ଦେଶକୁ ଯେହେତୁ ଭଲ ପାଏ, ଦେଶର ଗୋଟେ ନାଗରିକ, ଆଉ ଦେଶର କିଛି କର୍ତ୍ତବ୍ୟ ବି ଅଛି। ସେଇଟା କର୍ତ୍ତବ୍ୟ ବନ୍ଧୁକ ଧରି ନୁହେଁ କାର୍ଗିଲରେ ଯୁଦ୍ଧ କରିବା। ଆମ ସୈନିକମାନଙ୍କୁ ରେସ୍ପେକ୍ଟ ହେସିୟତରେ ମୁଁ ଗୋଟେ ଗୀତ ଏବେ କରୁଛି, ତେରି ମିଟ୍ଟି, ଯେଉଁଟାକି ୟୁଟ୍ୟୁବରେ ଏବେ ଆସିବ। ଏବେ ତାର ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ସୁଟିଂ ଫୁଟିଂ ସବୁ ସରିଯାଇଛି ଆଜ୍ଞା। ଗୀତ ବୋବାଲ ହେଇଛି, ମିକ୍ସିଂ ଫିକ୍ସିଂ ସବୁ ବଢ଼ିଆ ହେଇଛି। ତାର ଗୋଟେ ଭର୍ଜନ ଜଲ୍ଦି ଆପଣମାନେ ୟୁଟ୍ୟୁବ୍, ମୋରି ୟୁଟ୍ୟୁବ୍ ଚ୍ୟାନେଲରେ, ଅଫିସିଆଲ ଋତୁରାଜ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଇ ଗୀତରୁ ଦୁଇ ଲାଇନ୍ ମୁଁ ଗାଇ ଦେଉଛି। ବନ୍ଦେ ଉତ୍କଳ ଜନନୀ ମୁଁ ଓଡ଼ିଶା ପାଇଁ ମୁଁ ନିଶ୍ଚୟ ଏବେ ଗାଇବି ୟା ପରେ, କିନ୍ତୁ ଯେହେତୁ कि इंडिया की बात कर रहे हैं, not Odisha, है ना? तो तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। जय हिंद। बस, अब आते हैं ଓଡ଼ିଶା का एंथम। ଉତ୍କଳ ଦିବସ ଏବେ ଗଲା, ମୁଁ ସେଟା ଗାଏ, ମୁଁ ସେଟା ଗାଇଛି ଆଉ ସେଇଟାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତା ଟାଇମ୍ ଆସିଲେ ମୁଁ ସେଇଟା ନିଶ୍ଚୟ ଆଉ ଥରେ ଗାଇବି। କିନ୍ତୁ ଏବେ ଯେହେତୁ ଆପଣଙ୍କର ଫରମାଇଶ ଅଛି ଆଉ we are from Odisha, so it's dedicated to my all our lovely Odia people and Bande Utkal Janani, Bande Utkal Janani, चारुहासमयी चारुभासमयी जननी जननी जननी, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଫରମାଇଶ ଅଛି, Odisha,
ଜୟ ଜଗନ୍ନାଥ।
ଗୀତଟା ଆକ୍ଚୁଆଲି ଏତେ ପାଖରୁ ମୁଁ ଶୁଣୁଛି, ମୋତେ ହିଁ ଫିଲ୍ ହେଉଛି, ମୋତେ କ'ଣ ଲାଗୁଛି। ତ ବହୁତ ଭଲ ଲାଗିଲା ଋତୁରାଜ ଭାଇ, ଆମକୁ ଏତିକି ଟାଇମ୍ ଦେଇଥିବାରୁ, ଆପଣଙ୍କ ବିଜି ସିଡ୍ୟୁଲ୍ ଏତିକି ଟାଇମ୍ ଦେଇଥିବାରୁ ବହୁତ ବହୁତ
ବହୁତ ଧନ୍ୟବାଦ। ଆଜି ମୁଁ ଟୋଟାଲ ବିଜି ନାହିଁ ଭାଇ, ସେଇଥିପାଇଁ ମୁଁ ତୁମକୁ ଡକେଇଲି। ମୁଁ କହିଲି ଆସ, କଥାବାର୍ତ୍ତା ହେବା। ବମ୍ବେରେ ଓଡ଼ିଶାର ବହୁତ ଭଲ ଭଲ ଜାଗାରେ ଭଲ ଭଲ ପୋଷ୍ଟର ଲୋକମାନେ ଅଛନ୍ତି, ମାନେ ଯେମିତି ଆମେ ଅଛେ ବହୁତ ଅଲମୋଷ୍ଟ।
ଅଲମୋଷ୍ଟ।
ତ କିନ୍ତୁ ଆମେ ସମୟ ଦେଇପାରେନି। କିନ୍ତୁ ଯେହେତୁ ଓଡ଼ିଆ ଲୋକ ଏମିତି ମିଳିଯାଆନ୍ତି, ମୋତେ ଗୋଟେ ଭାରି ଖୁସି ଲାଗେ, ନିଜ ନିଜର ଗୋଟେ ଫିଲିଙ୍ଗସ୍ ଆସେ।
ନିଜ ନିଜର ଫିଲିଂ,
ତ ମୁଁ କହିଲି ନାଇଁ, ଆଜିର ଡେଟ୍ଟା ଭାଇ, ଆଜିର ଯେଉଁ ଟାଇମ୍ଟା ତମ ନାଁରେ କରିଦେବି, ତେଣୁକରି ଟିକେ କଥା ହେବା, ବାର୍ତ୍ତାଳାପ କରିବା, ଇଣ୍ଟରଭ୍ୟୁ କରିବା। ସେଇଥିପାଇଁ ତମେ ଏତେ ବାଟରୁ ଆସିଛ, Navi Mumbai, it's very long time, ମତଲବ ବହୁତ ମୁଁ ଯାଇଥିଲି ଭାଇ।
2 ଘଣ୍ଟାର ଜର୍ଣ୍ଣି ଥିଲା ଏବେ।
2 ଘଣ୍ଟାର, ମାନେ ମୁଁ ଯାଇଥିଲି ରଥଯାତ୍ରାକୁ ଫାଷ୍ଟ ଫାଷ୍ଟ ଆମେ।
ଆଚ୍ଛା, ଆମର ଖାରଘର ପଟରେ।
ୟେସ୍, ଯାଇଥିଲି, ବଟ୍ ମୁଁ ଜାଣିଛି ଜିନିଷଟା କ'ଣ। ତା ପୂର୍ବରୁ ବି ଯାଇଛି, ଲୋକାଲ ଟ୍ରେନରେ ବହୁତ ସଫର ହେଇଛି।
ମେଗା ବ୍ଲକ୍ ସ୍ପେଶାଲି।
ତ ଆପଣମାନେ ଆସିଲେ ଏତେ ଦୂରରୁ, ମୋ ପାଇଁ ବହୁତ ବହୁତ ଧନ୍ୟବାଦ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ଇଣ୍ଟରଭ୍ୟୁଟା ହେଲା, ଏଥିରେ କୌଣସି କାହାର ହୃଦୟକୁ ଠେସ୍ I think, I Hope ପହଞ୍ଚିବନି, because ମୁଁ ଯାହା କହିଛି ସବୁ ସତ କଥା କହିଛି ଆଉ ସତ ସଦାବେଳେ ସତ। ଆଜି ଖରାପ ଲାଗିଥାଇପାରେ ଆପଣମାନଙ୍କୁ, କିନ୍ତୁ ଫ୍ୟୁଚରରେ ପୁଣି ମୋ କଥା ଭାବିବେ ଯାହାର ହି is.
Realize.
ତ ଆପ୍ରିସିଏଟ୍ ଯେଉଁମାନଙ୍କୁ କରିବା କଥା, ଆପଣମାନଙ୍କୁ ବି ଅନୁରୋଧ, ଆପ୍ରିସିଏଟ୍ ଯେଉଁମାନେ ଓଡ଼ିଶାକୁ ନେଇକରି ଅଲଗା ଲେଭେଲରେ ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ନାଁରେ ଆପଣ ନିଶ୍ଚୟ ଟିକେ ବଜାନ୍ତୁ। କାହିଁକି ନା ଆନେବାଲା ଯେଉଁ ପିଢ଼ି, ତାଙ୍କ ପାଇଁ ଏଇଟା ଫରକ ପଡ଼ିବ।
ତାଙ୍କୁ ହିଁ
ଆମମାନଙ୍କର କିଛି ହେବନି। ଆମେମାନେ ଯାହା ହେବା କଥା ହେଇଗଲା, ଆମ ଭଗବାନ ଆମକୁ ଦେଖେଇଦେଲେ, ଆମ କଷ୍ଟର ଫଳଟା ଆମକୁ ଦେଇ ଦେଇଛନ୍ତି ଆଉ ଏମିତି ଚାଲିବ।
ହୁଁ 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 ନିହାତି।
ତାମାନେ ନୁହେଁ ଯେ ଆମେମାନେ ଜାଣି ନା, ସେମିତି ଆମକୁ ଦେଖାଅ ସେମିତି ନୁହେଁ, କିନ୍ତୁ ଯିଏ ଯାହା ଡିଜର୍ଭ କରୁଛନ୍ତି ତାକୁ ଦେଖାନ୍ତୁ।
ପାଇଗଲେ ବୋଲି ବସିଯିବା, ସେଟା ତ କେବେ
ଜନସାଧାରଣ ମାନେ କ'ଣ ଶିଖୁଛନ୍ତି? ଗୋଟେ ପିଲା ଛୁଆ, ଆନେବାଲା ଜେନେରେସନ୍, ସେ ଆମମାନଙ୍କୁ କ'ଣ ଶିଖିବ? ଏଇ ଜିନିଷ ଶିଖିବ ନା ମୁର୍ମୁକୁ ଶିଖିବ, ନା ଋତୁରାଜକୁ ଶିଖିବ, ନା ଟୁଙ୍ଗୁରୁ ଭୋଳକୁ ଶିଖିବ?
ସେଇଟା ତ। ଯେଉଁମାନେ ତ ଲେଜେଣ୍ଡ, ତାଙ୍କୁ ତ ଫଲୋ କଲେ ହିଁ ଆମେ ଆଗକୁ
So please, I am not a legend. अभी लेजेंड देखते हैं, मौत के बाद पता चलेगा ठिकाना कहाँ जाता है।
वो होता है ना, जब जिंदा रहते हैं उसका वैल्यू पता नहीं चलता है, लेकिन मरने के बाद।
हाँ, तो ऐसा मेरे साथ मत करो प्लीज़। I am from ମୁଁ ଓଡ଼ିଶାର, ମୋ ସାଙ୍ଗେ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ।
नहीं, ऐसा नहीं होगा। दिल से, ऐसा नहीं।
ମୁଁ ଆପଣମାନଙ୍କ ପାଇଁ ଏବେ ବି ଇଏ ଅଛି। ମୋ ପୁଅ ସାଡ଼େ କାନ୍ଦିଲାଣି, ବାପା ଜଲ୍ଦି ସାର। ତେଣୁକରି ପ୍ଲିଜ୍ ଆପଣମାନେ ଏମିତି କରନ୍ତୁ ନା, ଆପଣମାନେ ଭଲ ଜିନିଷକୁ ପ୍ରମୋଟ୍ କରନ୍ତୁ ଆମ।